ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ହେଉଛି ଡିସେମ୍ବର ମାସ 13 ତାରିଖ। ଧୀରେ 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 ଆମେ ନୂତନ ବର୍ଷ ଆଡ଼କୁ ଆଗଉଛନ୍ତି। ସୁନ୍ଦର ଏକ ସନ୍ଧ୍ୟାରେ, ରବିବାର ସନ୍ଧ୍ୟାରେ ଆମେ ବସିଛନ୍ତି। ଗତାନୁଗତିକ ରୀତିରେ ଆମେ ମୃତ୍ୟୁ ସମ୍ପର୍କିତ ଆଲୋଚନାର 77th episode, 77ତମ ଅଧ୍ୟାୟ ଭିତରକୁ ଆଜି ପ୍ରବେଶ କରୁଛନ୍ତି। ଆଲୋଚନାର ପ୍ରାରମ୍ଭରେ ଆମେ ଯାହା ଆଲୋଚନା କରନ୍ତି, ପ୍ରଥମେ କିଛି ସମୟ ଆମେ ଲାଇଫ୍ ଡିଭାଇନ୍ ପଢ଼ନ୍ତି, ତାପରେ ସାବିତ୍ରୀ ଆଡ଼କୁ ଆଲୋଚନା କରିବା ପାଇଁ ଯାଆନ୍ତି। କିଛି ସମୟ ପୂର୍ବରୁ ଆପଣ ସାବିତ୍ରୀ କ୍ଲାସରେ ମଧ୍ୟ, ସାବିତ୍ରୀ ସ୍ୱାଧ୍ୟାୟ 4ଟାରୁ 5ଟାରେ ଆପଣମାନେ ଥିଲେ। ତେଣୁ ବିରାଟ ବିରାଟ ଗ୍ରନ୍ଥ, ବିରାଟ ବିରାଟ ତତ୍ତ୍ୱ, ଅସୀମ ଚେତନା ଆରି ଭିତରେ ଦେଇ ଗତି କରିବାକୁ ଆମେ କେବଳ ପ୍ରୟାସ କରୁଛୁ। କିନ୍ତୁ ବାସ୍ତବର ସତ କଥା ହେଉଛି କ'ଣ, ଆମେ ଯାହା ପଢୁ, ଯୁଆଡ଼େ ଯାଉ, ତାର ଆରମ୍ଭ ହେଉଛନ୍ତି ଯିଏ, ଶେଷ ବି ହେଉଛନ୍ତି ସିଏ, ସେ ହେଉଛନ୍ତି ମା ଆଉ ପ୍ରଭୁ। ଆହୁରି ଟିକେ ଆଉ ଟିକେ ଆଗକୁ ନେଇକରି ଗଲେ, ପ୍ରଭୁ ସବୁ ଯାକ ଛାଡ଼ି ଦେଇଛନ୍ତି ମାଙ୍କ ଉପରେ। ସିଏ ହେଉଛନ୍ତି ଆମର ରାସ୍ତା ତିଆରି କରୁଛନ୍ତି, ଆମକୁ ଆଗକୁ ନେଉଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି କେବଳ ନିଜକୁ ଟିକେ ପ୍ରସ୍ତୁତ କରିବା, ହଁ ଟିକେ ମାରିବା, ଯିବା ପାଇଁ କେବଳ ହାତ ବୁଲେଇବା ଏବଂ ରାସ୍ତାରେ ଯୋଉ ତିଆରି ହେଇଛି ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କଲେ ମା ସବୁ ଯାକ କରିବେ। କେବଳ ଗୋଟିଏ ଜିନିଷ ଆମେ କରିବା, ଇନୱାର୍ଡ ହବା, ସିଏ ବି ମଧ୍ୟ କଷ୍ଟ। ମାଙ୍କୁ ଭଲ ପାଇବା, ତାହା ବି ମଧ୍ୟ ଆମ ପାଇଁ କଷ୍ଟ ହେଇଯାଉଛି। ସମର୍ପଣ କରିବା, ସେ ବି ମଧ୍ୟ ଆମକୁ କଷ୍ଟ ହେଇଯାଉଛି। କାରଣ ଆମେ ମନ, ପ୍ରାଣ, ଶରୀର ଆରି ଭିତରେ ଆମେ ଗଢ଼ା ହେଇଛୁ, ବଞ୍ଚିଛୁ। ତେଣୁ ତାହାକୁ ଛାଡ଼ିକିରି ଆମେ ଯିବାକୁ ରାଜି ନୁହଁ। କିନ୍ତୁ ବାସ୍ତବ ହେଉଛି କ'ଣ, ଆମକୁ ଯିବାକୁ ହିଁ ପଡ଼ିବ। ଇଭଲ୍ୟୁସନରେ ଆମେ ଯାଉଛୁ, ସମୟ ବହୁତ ଲାଗୁଛି। ତେଣୁ ଯଦି ଏଇଭଳି ବିବର୍ତ୍ତନବାଦରେ ଆମକୁ ଯିବାକୁ ପଡ଼ିବ, ଅନେକ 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 ବିଳମ୍ବ ହେଇଯିବ। ଯାହାକୁ ଆଖି ଆଗରେ ରଖି ଆମେ ଅନ୍ତତଃ ପ୍ରସ୍ତୁତ ହବା, ଆଟଲିଷ୍ଟ ସେଇ ଦିବ୍ୟ ଜନନୀଙ୍କ ଉପରେ ଆମେ ସମର୍ପଣ କରିଦେବା, ତାପରେ କାମ ଆରମ୍ଭ ହବ ତାଙ୍କର। ଯାହା ହଉ, ଆଜି ଆମେ ଯୋଉ ଆଲୋଚନା କରିବାକୁ ଯାଉଛନ୍ତି 77th episode, ତାହା ହେଉଛି ଲାଇଫ୍ ଡିଭାଇନର The Evolutionary Process, Ascent and Integration, ଆରୋହଣ ଏବଂ ପୂର୍ଣ୍ଣ ଉପଲବ୍ଧି, ପେଜ୍ 716, 716 ପୃଷ୍ଠା। Evolutionary Process, Ascent and Integration, ଆରୋହଣ ଏବଂ ପୂର୍ଣ୍ଣ ଉପଲବ୍ଧି। ଗୋଟିଏ ପାରାଗ୍ରାଫ ପଢିବାକୁ ଚେଷ୍ଟା କରିବା, ମାଙ୍କୁ ପ୍ରେୟାର କରିବା। ପ୍ରାଣମୟ ମନର ଏହି ସ୍ତରଟି ଉପରେ ଓ ଆହୁରି ଗଭୀର ଭାବରେ ପ୍ରସାରିତ ହୋଇ ରହିଥିବା ଆହୁରି ଏକ ମନୋମୟ ସ୍ତର ଅଛି। ଜାଣିଛନ୍ତି, 4ଟା ବେଳେ କ୍ଲାସରେ ମଧ୍ୟ ଆମେ ବସିଥିଲେ। ଜଡ଼, ତାପରେ ପ୍ରାଣ, ତାପରେ ମନ। ମନ ଠାରୁ ଆରମ୍ଭ ହବ ସ୍ପିରିଚୁଆଲ ମନର, ଉଚ୍ଚତର ମନର ସ୍ତର। ଆଜି ପଢିଛନ୍ତି, ଆପଣ ଜାଣିଛନ୍ତି। ରେକର୍ଡିଂ ମଧ୍ୟ ପାଥୱେକୁ ପଠାଇ ଦିଆ ସାରିଲାଣି, ଆପଣମାନେ ହୁଏତ କିଛି ଦେଖିଥିବେ ତା ଭିତରେ। ତେଣୁ ଏହାରି ଭିତରେ ଗୋଟିଏ ମନୋମୟ ସ୍ତର ଅଛି। ପ୍ରାଣମୟ ମନର ସ୍ତରଟି ଉପରେ ଏବଂ ଆହୁରି ଗଭୀର ଭାବରେ ପ୍ରସାରିତ ହୋଇ ରହିଛି ମନୋମୟ ସ୍ତର, ଭାବନା ଏବଂ ବୁଦ୍ଧିର ସ୍ତର। ମନରୁ କଣ ଆସୁଛି? ଭାବନା ଆସୁଛି, ବୁଦ୍ଧି ଆସୁଛି। ତେଣୁ ଏଇ ଭାବନା ଆଉ ବୁଦ୍ଧିର ସ୍ତର, ଯାହାକି ମନୋମୟ ଜଗତର ବିଷୟ ଗୁଡ଼ିକୁ ହିଁ ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ ବୋଲିକରି ଅନୁଭବ କରିଥାଏ। ତେଣୁ ପ୍ରାଣମୟ ସ୍ତରର ଗଭୀର ଭାବରେ, ବିସ୍ତୃତ ଭାବରେ ଉପରେ କଣ ଅଛି ନା ମନୋମୟ ସ୍ତର ଅଛି ପ୍ରାଣମୟ ସ୍ତରର ଉପରେ। ତେଣୁ ୟାରି ଭିତରୁ ଇଏ ହଉଛି କଣ? ଭାବନା ଆଉ ବୁଦ୍ଧିର ସ୍ତର। ଭାବନା ଆଉ ବୁଦ୍ଧି, ଯାହାକି ମନୋମୟ ଜଗତର ବିଷୟ ଗୁଡ଼ିକୁ ହିଁ ସବୁଠାରୁ ବେଶୀ ମହତ୍ୱପୂର୍ଣ୍ଣ ବୋଲି ଅନୁଭବ କରୁଥାଏ। ମନ, ଭାବନା, ଚିନ୍ତା, ମନୋମୟ ସ୍ତରର ଯୋଉ ମାନେ ସର୍କଲ, ୟାକୁ ସେ ସବୁଠାରୁ ମହତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ ବୋଲି ଭାବୁଥାଏ। ତାପରେ ଭାରି ସୁନ୍ଦର କଥା ଲେଖାଉଛନ୍ତି, ଦାର୍ଶନିକ, ବିଚାରକ, ବୈଜ୍ଞାନିକ, ବୁଦ୍ଧିମାନ ସ୍ରଷ୍ଟା, ଆଦର୍ଶବାନ ମନୁଷ୍ୟ, ଲିଖିତ ବା କଥିତ ବାଣୀର ସାଧକ ଏବଂ ଆଦର୍ଶବାଦୀ ତଥା ସ୍ୱପ୍ନଦର୍ଶୀମାନେ ଏହି ମନୋଭୂମିଟିର ପ୍ରଭାବ ମଣ୍ଡଳ ଭିତରେ ବିଚରଣ କରୁଥାନ୍ତି। କିଛି ସମୟ ପୂର୍ବରୁ ଆମେ ଯୋଉ ଆଗରୁ ଯୋଉ ପଢିଥିଲେ, ଯୋଉ କରିଥିଲେ, ଯାହାକୁ ଦେଖିବାକୁ ଆମେ ଅନୁଭବ କରିଥିଲେ, ସେ ଯୋଉ କଣ ପ୍ରାଣମୟ ଭୂମିରେ ଯାହାକୁ ଦେଖୁଥିଲେ, ମହଦାକାଂକ୍ଷା, କ୍ଷମତା, ଦୃଢ ଚରିତ୍ରବତା, ପ୍ରେମ, ବାସନା, ସାହସିକତା, ଏଇ ସବୁ ଜିନିଷ ରହେ, ତାକୁ ଆମେ ଦେଖିଥିଲେ।
ତାପରେ ମଧ୍ୟ ଆମେ ଆଉ ଟିକେ ଜାଗାକୁ ଯାଉଥିଲେ। ପ୍ରାଣମୟ ମନୁଷ୍ୟ ହେଉଛି କଣ ନା ବାସନା ଆଉ ଇନ୍ଦ୍ରିୟ ଅନୁଭୂତିର ମଣିଷ, ଶକ୍ତି ସତ୍ତା ଏବଂ କର୍ମମୟତାର ମଣିଷ, ଆବେଗ ଏବଂ ସମ୍ବେଗର ମଣିଷ, ଗତିଶୀଳ ଚଳମାନ ମଣିଷ। ତାପରେ ସବୁ ଆମେ ତାକୁ ଜାଣିଥିଲେ, ସେଠି ଯୋଉମାନେ ସବୁ ରହିଛନ୍ତି ସେମାନେ ସବୁ କଣ କରିଛନ୍ତି, ସେମାନେ କେମିତି କଣ କଳାବିତ୍ ମାନେ କଣ କବି, ବାଣୀ ପ୍ରଚାରକ, ବ୍ରତର ସାଧକ, ଏଇଭଳି ଲୋକ ଥିଲେ କୋଉଠି ନା ପ୍ରାଣମୟ ସତ୍ତା ଭିତରେ ବାସ କରିଥିଲେ। ଆଜି ସେ ପ୍ରାଣମୟ ସତ୍ତାର ଟିକେ ଆଗକୁ ଯାଇକରି ମନୋମୟ ସତ୍ତାକୁ ଦେଖିବା। ମନୋମୟ ସତ୍ତାରେ କୋଉମାନେ ସବୁ ରହୁଛନ୍ତି ନା ଦାର୍ଶନିକ, ବିଚାରକ, ବୈଜ୍ଞାନିକ, ବୁଦ୍ଧିମାନ ସ୍ରଷ୍ଟା, ଆଦର୍ଶବାନ ମଣିଷ, ଲିଖିତ ବା କଥିତ ବାଣୀର ସାଧକ, ଆଦର୍ଶବାଦୀ ବା ସ୍ୱପ୍ନଦର୍ଶୀ ମାନେ ଏହି ପ୍ରଭାମଣ୍ଡଳ ମଧ୍ୟରେ ବିଚରଣ କରୁଥାନ୍ତି। ଏ ସବୁ ଯାକ ଚିନ୍ତନ, ମେଣ୍ଟାଲ ଆଉ କଣ ମାନେ କହନ୍ତି ମାନସିକ ବୁଦ୍ଧି, ୟାରି ଭିତରେ ସେମାନେ ହଉଛନ୍ତି କଣ, ତାରି ଭିତରେ ବିଚରଣ କରୁଥାନ୍ତି। ତାପରେ କହିଲେ ଆଜି ସୁଦ୍ଧା ମନୋମୟ ସତ୍ତାର ଯେତିକି ଅଗ୍ରଗତି ହେଇଛି, ମନୋମୟ ସତ୍ତାର ଯେତିକି ଯୋଉ ପ୍ରୋଗ୍ରେସ କରିଛି, ଯେତେ ବାଟ ଯାଇଛି, ଏମାନେ ତାହାର ସର୍ବୋଚ୍ଚ ଶିଖରରେ ବିଚରଣ କରୁଥାନ୍ତି। କାରଣ ତାପରେ ଅବୈଜ୍ଞାନିକ, ଦ୍ରଷ୍ଟା, ସ୍ୱପ୍ନଦର୍ଶୀ, ଆଉ ଏସବୁ ବାଣୀର ସାଧକ, ବିଚାରକ, ଦାର୍ଶନିକ, ୟାକୁ ଯାହାକୁ ସୋ କଲ୍ଡ ଆପଣ କହୁଛନ୍ତି, ସମସ୍ତେ ଜାଣିଛନ୍ତି ଏମାନେ ହଉଛନ୍ତି ଟପ୍ ମନୋମୟ ସ୍ତରର, ଏମାନେ ହଉଛନ୍ତି ସବୁଠାରୁ ଶିଖରରେ ପହଞ୍ଚିଛନ୍ତି, ବିଚରଣ କରୁଥାନ୍ତି। ମନୋମୟ ଏହି ମଣିଷଟିର ଆପଣା ଜୀବନଗତ ଏକ ପ୍ରାଣମୟ ଅଂଶ ବି ମଧ୍ୟ ଅଛି। ମନୋମୟ କଣ କହିଲା? ମନୋମୟ ଏହି ମଣିଷଟିର ତାର କଣ ଅଛି ନା ଜୀବନଗତ ଏକ ପ୍ରାଣମୟ ଅଂଶ ଅବଶ୍ୟ ରହିଛି। ପ୍ରାଣଗତ ଯାବତୀୟ କାମନା ଓ ବାସନା, ମହଦାକାଂକ୍ଷା ଏବଂ ଆଶାକୁ ନେଇ ମଧ୍ୟ ସିଏ ଜୀବନ ବଞ୍ଚୁଛି। ଟିକେ ଆଗକୁ ଯାଉଛି, ଆଉ ଟିକେ ଭାବୁଛି, ଆଉ ଟିକେ ବଡ଼ ନୋବେଲ ପ୍ରାଇଜ ପାଇବି, କଣ କରିବି, ଆଉ ଟିକେ ପାଇବି, ଆଉ ଟିକେ ପ୍ରମୋସନ ହବ, ଆମେରିକା ଯିବି। ତେଣୁ ଏସବୁ ମହଦାକାଂକ୍ଷା ଅଛି। ନିମ୍ନତର ଇନ୍ଦ୍ରିୟଗତ ବୋଧ, ଇନ୍ଦ୍ରିୟ ବୋଧଗତ ସ୍ଥୂଳ ଏବଂ ଭୌତିକ ଅସ୍ତିତ୍ୱ ମଧ୍ୟ ଅଛି। ନିମ୍ନର ସେନ୍ସ ର ଇନ୍ଦ୍ରିୟ ବୋଧଗତ ସ୍ଥୂଳ ଏବଂ ଭୌତିକ ଅସ୍ତିତ୍ୱ ଅଛି। କାମନା ବାସନା ମହଦାକାଂକ୍ଷା ମଧ୍ୟ ଅଛି, ପ୍ରାଣମୟ ଅଂଶ ଅଛି, ମନୋମୟ ଅଂଶ ତା ଭିତରେ ମଧ୍ୟ ସବୁ ଯାକ ରହିଛି। ଏବଂ ନିମ୍ନ ଭାଗଟି ଅନେକ ସମୟରେ ତାହାର ମହତର ମନୋମୟ ଅଂଶଟିର ସମକକ୍ଷ ହେଇପାରେ। ନିମ୍ନ ଭାଗଟି ଅନେକ ସମୟରେ ଏଇ ଯୋଉ ତଳେ ଯୋଉମାନେ ସବୁ ଅଛନ୍ତି, ଇନ୍ଦ୍ରିୟ ଏଡୁ ସେଡୁ ଯୋଉ କଥା କହିଲେ, ସ୍ଥୂଳ ଭୌତିକ ଅସ୍ତିତ୍ୱ ଯାହା କହିଲେ, ତାହାର ମହତର ମନୋମୟ ଅଂଶଟିର ସମକକ୍ଷ ମଧ୍ୟ ହେଇପାରେ ଅଥବା ତାଠାରୁ ଅଧିକ ପରାକ୍ରମଶାଳୀ ମଧ୍ୟ ହୋଇପାରେ, ଯାହାଫଳରେ କି ତାର ମନୋମୟ ଅଂଶ ତାର ସବୁଠାରୁ ଅଧିକ ବିକଶିତ ଅଂଶ ହୋଇଥିଲେ ମଧ୍ୟ ତଥାପି ତାର ସମଗ୍ର ପ୍ରକୃତି ନିୟନ୍ତ୍ରଣ କରିବା ଏବଂ ତାକୁ ଗଢ଼ିବାକୁ ଅସମର୍ଥ ହୋଇଥାଏ। କାରଣ ପାର୍ଥକ୍ୟ ହେଉଛି ମନୋମୟ, ଆପଣ ଜାଣିଲେ ଦର୍ଶନ, ଦାର୍ଶନିକ, ବୈଜ୍ଞାନିକ ଏସବୁ ଜିନିଷ ଅଛି। ତାପରେ କହିଲେ କଣ, ତାର ଇନ୍ଦ୍ରିୟ ବୋଧଗତ ସ୍ଥୂଳ ଭୌତିକ ଅସ୍ତିତ୍ୱ ଅଛି, କିନ୍ତୁ ଗୋଟେ ଏକ୍ସେପସନ କଣ ନା ଏଇ ଯୋଉ ନିମ୍ନ ଭାଗଟି, ଏଇ ଯୋଉ ମନୋମୟ ଇଏର ନିମ୍ନ ଭାଗଟି ଅନେକ ସମୟରେ ମହତର ମନୋମୟ ଅଂଶଟିର ସମକକ୍ଷ ତାର ଇକ୍ୱିଭାଲେଣ୍ଟ ମଧ୍ୟ ହେଇପାରେ ଏବଂ ତାଠାରୁ ଅଧିକ ପାୱାରଫୁଲ ମଧ୍ୟ ହେଇପାରେ, ଯାହାଫଳରେ କି ତାର ମନୋମୟ ଅଂଶ ତାର ସବୁଠାରୁ ଅଧିକ ବିକଶିତ ଅଂଶ ହୋଇଥିଲେ ମଧ୍ୟ ତଥାପି ତାହାର ସମଗ୍ର ପ୍ରକୃତିର ନିୟନ୍ତ୍ରଣ କରିବାରେ ଏବଂ ତାକୁ ଗଢ଼ିବାରେ ଅସମର୍ଥ ହୋଇପଡ଼ିଥାଏ। ତାପରେ କହୁଛନ୍ତି ମାତ୍ର ତାର ସର୍ବୋତ୍ତମ ବିକାଶର ପର୍ଯ୍ୟାୟଟିରେ ମନ ଅନ୍ୟ ଏକ ରୂପ ଧାରଣ କରିଥାଏ। ଯେତେବେଳେ ଟୋଟାଲ ମାନେ ଯେତେବେଳେ ଫୁଲି ଡେଭଲପଡ ଯୋଉ ପର୍ଯ୍ୟାୟ ପିରିୟଡରେ ଆସି ପହଞ୍ଚିବ, ମନ ଅନ୍ୟ ଏକ ରୂପ ଧାରଣ କରିଥାଏ। କାରଣ ସେତେବେଳେ ତାର ଭାବନା ସମର୍ଥ ଇଚ୍ଛା ଶକ୍ତି ବା ବୁଦ୍ଧି ହିଁ ତା ଜୀବନରେ ପ୍ରାଣଗତ ଏବଂ ଜଡ଼ଗତ ଭୂମି ଗୁଡ଼ିକର ନିୟନ୍ତ୍ରଣ କରୁଥାନ୍ତି। କାରଣ ଆପଣ ଆଗରୁ କହିଛି, 4ଟା ବେଳେ କ୍ଲାସରେ ମଧ୍ୟ କହିଥିଲି, ଆମେ ଜାଣିଛନ୍ତି ସମସ୍ତେ, ଜଡ଼, ତାପରେ ପ୍ରାଣ, ତାପରେ ମନ, ମନ ସବୁ ଗୁଡାକୁ କଣ୍ଟ୍ରୋଲ କରୁଛି। ଏଠି କହୁଛନ୍ତି କାରଣ ସେତେବେଳେ ତାର ଭାବନା ସମର୍ଥ ଇଚ୍ଛା ଶକ୍ତି ଏବଂ ବୁଦ୍ଧି ତା ଜୀବନର ପ୍ରାଣଗତ ଏବଂ ଜଡ଼ଗତ ଭୂମି ଗୁଡ଼ିକର ନିୟନ୍ତ୍ରଣ କରୁଥାନ୍ତି। ମନରୁ ଆସୁଛି କଣ ନା ଭାବନାଗତ will power, ଇଚ୍ଛା ଶକ୍ତି ଏବଂ ବୁଦ୍ଧି। ସିଏ କଣ କରୁଥାନ୍ତି? ଜଡ଼ଗତ ଏବଂ ପ୍ରାଣଗତ ଭୂମି ଗୁଡ଼ିକର କଣ୍ଟ୍ରୋଲ କରୁଥାନ୍ତି, ସେଗୁଡ଼ିକୁ ଆପଣଙ୍କର ଅଧୀନ କରିକିରି ରଖିଥାନ୍ତି। ଏକଥା ସତ୍ୟ ଯେ ମନୋମୟ ପୁରୁଷ ଆପଣାର ପ୍ରକୃତିରେ କୌଣସି ରୂପାନ୍ତର ଘଟାଇ ପାରେ ନାହିଁ। ସେ ଯିଏ ମନରେ ବଞ୍ଚିଛି ସେ ତାର ରୂପାନ୍ତର କେବେ ପୂର୍ଣ୍ଣ ଭାବରେ କରେଇ ପାରିବ ନାହିଁ। ମାତ୍ର ସେ ଏଇଟିକୁ ଆପଣାର ନିୟନ୍ତ୍ରଣ କରିଦେଇପାରିବ, ନିଜ କଣ୍ଟ୍ରୋଲରେ ରଖିଦେଇପାରିବ, କିଛିଟା ଚେଞ୍ଜ କରିପାରିବ, କିନ୍ତୁ ଟ୍ରାନ୍ସଫର୍ମ କରିପାରିବନି। ଏଥିରେ ଏକ ସମନ୍ୱୟ ଅବସ୍ଥା ଆଣିପାରେ, ଗୋଟେ ବାଲାନ୍ସ ହାରମୋନି ନେଇ ଆସିପାରେ। ତା ଉପରେ ଆପଣାର ମନୋଗତ ଆଦର୍ଶଟିର ବିଧାନକୁ ବିସ୍ତାର କରିଦେଇପାରେ। ମନୋଗତ ଆଦର୍ଶ ଯୋଉ ଅଛି ତାର ବିଧାନକୁ ତା ଉପରେ ବିସ୍ତାର କରିଦେଇପାରେ, ସେଥିରେ ଭାରସାମ୍ୟ ଆଣିପାରେ, ବାଲାନ୍ସ କରିପାରେ, ଅଥବା ତାର ପ୍ରକୃତିଟିକୁ ଶୋଧିତ ବା ଉଦାତ୍ତ କରିବା ଲାଗି ତାହା ଉପରେ ଅନୁରୂପ ପ୍ରଭାବ ମଧ୍ୟ ପକାଇ ଦେଇପାରେ। ତେଣୁ ମନୋଗତ ଭୂମିର ଇଏ ହେଉଛି ସବୁ ଲାଭ। କଣ କହିଲେ ଆଉ ଥରେ ଆମେ ପଢିବା। ଏକଥା ସତ୍ୟ ଯେ ମନୋମୟ ପୁରୁଷ, ଆମେ ଜାଣିଛୁ ଆମେ ସବୁ ମନୋମୟ ପୁରୁଷ, ଆପଣାର ପ୍ରକୃତିରେ କୌଣସି ରୂପାନ୍ତର ଘଟାଇ ପାରେ ନାହିଁ, ନିଜର ପ୍ରକୃତିର ରୂପାନ୍ତର କରିପାରିବ ନାହିଁ, କିନ୍ତୁ ଏଇଟାକୁ ଆପଣାର ନିୟନ୍ତ୍ରଣରେ, ଏଇ ମାତ୍ର ସେ ଏଇଟାକୁ, ଏ ଯୋଉ ମାନେ କଣ, ଯୋଉ ପ୍ରକୃତିଟିକୁ ନିୟନ୍ତ୍ରଣରେ ରଖିପାରିବ, ସମନ୍ୱୟ ଅବସ୍ଥା ସମ୍ଭବ କରିପାରିବ, ବାଲାନ୍ସ। ତାପରେ କହୁଛନ୍ତି କଣ ନା ମନୋମୟ ଆଦର୍ଶର ବିଧାନକୁ ବିସ୍ତାର କରିଦେଇପାରିବ, ଏକ୍ସପାନସନ କରିପାରିବ, ବାଲାନ୍ସ ଭାରସାମ୍ୟ ଆଣିପାରିବ, ଅଥବା ପ୍ରକୃତିଟିକୁ ଶୋଧିତ ପ୍ୟୁରିଫାଇ କରିଦେଇପାରିବ ବା ଉଦାତ୍ତ କରିବ, ଏକ୍ସାଇଟ୍ କରିଦେଇପାରିବ ଏବଂ ତାପରେ ଅନୁରୂପ ଭାବରେ ପ୍ରଭାବ ମଧ୍ୟ ପକାଇପାରିବ। ଏସବୁ କରି ତାହା ଆମର ବିଭକ୍ତ ବା ଅର୍ଦ୍ଧଗଠିତ ସତ୍ତା ମଧ୍ୟରେ ଏକାବେଳକେ ବହୁ ବ୍ୟକ୍ତି ଭାବର ଯେଉଁ ବିରୋଧ ବା ଦ୍ୱନ୍ଦ୍ୱ ଲାଗି ରହିଥାଏ ଏବଂ ତାତ୍କାଳିକ ଭାବରେ କାମ ଚଳାଇ ନେବା ଲାଗି ସେଥିରେ ଯେଉଁ ତାଳି ପକାଇ ଅପଶ୍ରମ ହେଉଥାଏ, ଲାଗିଥାଏ, ତାହା ଭିତରେ ଏକ ବୃହତ୍ତର ସଙ୍ଗତି ଆଣିପାରେ। ବାଲାନ୍ସ, କୋର୍ଡିନେସନ କରେ, କଣ୍ଟ୍ରୋଲ କରିବ, ତାକୁ ସବୁ ପାର କରିବ। ତେଣୁ ଆରି ଭିତରେ ଯୋଉ ଇମ୍ବାଲାନ୍ସ ଆସେ, ବିରୋଧ ବା ଦ୍ୱନ୍ଦ୍ୱ ଯୋଉ ଲାଗି ରହିଥାଏ, କାମ କରି ଚଳେଇ ନେବା ପାଇଁ ଯୋଉ ତାଳି ପକାଇ ପ୍ୟାଚଅପ୍ ହେବାର ଯୋଉ ଲାଗିଥାଏ, ତାହା ଭିତରେ ଗୋଟେ ବୃହତ୍ତର ଗୋଟେ ଗ୍ରେଟର ହାରମୋନି ଆଣିକିରି ପହଞ୍ଚେଇ ପାରେ ମନ। ତାପରେ କହୁଛନ୍ତି ସେ ମନୋମୟ ମନୁଷ୍ୟ ଆପଣାର ମନ ଏବଂ ପ୍ରାଣର ଅବଜର୍ଭର ଏବଂ ନିୟାମକ, ପର୍ଯ୍ୟବେକ୍ଷକ ଏବଂ ନିୟାମକ ରୂପେ ଆପଣଙ୍କୁ ଅବତୀର୍ଣ୍ଣ କରେଇପାରେ। ମନ ଏବଂ ପ୍ରାଣର ସେ ଯୋଉ ମନୋମୟ ପୁରୁଷ ମନ ଏବଂ ପ୍ରାଣର ଗୋଟେ ପର୍ଯ୍ୟବେକ୍ଷକ, ଅବଜର୍ଭର ଏବଂ ନିୟାମକ ଆପଣ ରୂପେ ଆପଣଙ୍କୁ ଅବତୀର୍ଣ୍ଣ କରାଇପାରେ। ସେଗୁଡ଼ିକୁ ସଚେତନ ଭାବରେ ବିକଶିତ ବି କରେଇ ଦେଇପାରେ, ତାକୁ ଡେଭଲପ ବି କରେଇ ଦେଇପାରେ ଏବଂ ସେହି ଦୃଷ୍ଟିରୁ ସେହି କ୍ଷେତ୍ରରେ ଆପଣଙ୍କର ସ୍ରଷ୍ଟା ହେଇକି ରହିପାରେ। ତେଣୁ ସେ କଣ କରୁଛି? ବାଲାନ୍ସ କରୁଛି, କୋର୍ଡିନେଟ କରୁଛି, କଣ୍ଟ୍ରୋଲ କରୁଛି, ନିୟାମକ ହଉଛି, କରୁଛି ଏବଂ ତାକୁ ଡେଭଲପ କରିପାରୁଛି ଏବଂ ସେ ଦୃଷ୍ଟିରୁ ଆପଣାର ସ୍ରଷ୍ଟା ମଧ୍ୟ ହେଇପାରେ, ନିଜର କ୍ରିଏଟର ମଧ୍ୟ ହୋଇପାରେ। ତାପରେ କହୁଛନ୍ତି ଇଏ ଗଲା କଣ ପ୍ରାଣମୟ ମନ ଯାଇଥିଲା, ତାପରେ ମନୋମୟ ପୁରୁଷ କଥା କହିଲେ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖିବା, ଅଧିଚେତନ ମନ, ଯୋଉ ସବଲାଇମ କଥା କହୁଛନ୍ତି, ତା ଉପରେ ଟିକେ ଆଲୋଚନା କରିବା, ତାପରେ ଆମେ ସାବିତ୍ରୀ ଭିତରକୁ ଯିବା। ଶୁଦ୍ଧ ବୁଦ୍ଧିଗତ ଏଇ ମନ, ଅଧିଚେତନ ମନ କଥା କହୁଛନ୍ତି। ଶୁଦ୍ଧ ବୁଦ୍ଧିଗତ ଏହି ମନର ପଛକୁ, ଏ ଯୋଉ ମନ ଯୋଉ ଶୁଦ୍ଧ ବୁଦ୍ଧିଗତ ବୁଦ୍ଧି ଚିନ୍ତ, ତାର ମନର ପଛକୁ ଅନ୍ତର୍ଗତ, ଆହୁରି ଅନ୍ତର୍ଗତ ହୋଇ ଅଧିଚେତନ ମନଟି ଅଛି। ଆମେ ଜାଣିଛୁ external outer mind, vital, physical, ତା ପଛକୁ କଣ ଅଛି ନା ଯୋଉ ସବଲାଇମ ହେଇ ଯୋଉ inner mind, inner vital, inner physical, ଏସବୁ ଜିନିଷ ରହିଛି, ଯାହାକି ମନୋମୟ ଭୂମିର ଯାବତୀୟ ବିଷୟକୁ ପ୍ରତ୍ୟକ୍ଷ କରି ଜାଣିଛି। ସେ ପଛରେ ରହିଛି, ତେଣୁ ତା ଭିତରେ ମନୋଭୂମିର ଯେତେ ଯୋଉଠି କାମ ତାକୁ ସବୁ ସେ ଜାଣିଛି। ମନ ଜଗତର ଏହି ପୃଥିବୀ ଆଡକୁ ଆପଣକୁ ଉନ୍ମୋଚିତ କରି ରଖିଛି। ସେ କଣ କରିଛି? ମନ ଜଗତର ଏହି ପୃଥିବୀ ଆଡକୁ ନିଜକୁ କଣ କରିଛି ନା ଓପନ କରି ରଖିଛି। ଜଡ଼ ତଥା ପ୍ରାଣର ଭୂମିର କ୍ରିୟାତ୍ମକ ହୋଇ ରହିଥିବା ସୂକ୍ଷ୍ମ ଏବଂ ଅଦୃଶ୍ୟ ପ୍ରଭାବ ଗୁଡ଼ିକୁ ସେ ଅନୁଭବ କରିପାରୁଛି। ତେଣୁ ତାର କାମ ହଉଛି ଏଇଆ, ମନ ଜଗତର ଏଇ ପୃଥିବୀ ଆଡକୁ ଆପଣଙ୍କୁ ଉନ୍ମୋଚିତ କରି ରଖିଛି। ଜଡ଼ ଏବଂ ପ୍ରାଣର କ୍ରିୟାତ୍ମକ ହୋଇ ରହିଥିବା ସୂକ୍ଷ୍ମ ଏବଂ ଅଦୃଶ୍ୟ ପ୍ରଭାବ ଗୁଡ଼ିକୁ ସେ ଅନୁଭବ କରିପାରୁଛି। କି ଅଧିଚେତନ ମନ କଥା କହୁଛନ୍ତି। ଆମର ଏହି ଭୂମିରେ ଥାଇ ଆମେ ଯେ ସେଇ ସବୁ ପ୍ରଭାବ ବିଷୟରେ କେବଳ ଅନୁମାନ କରିପାରୁଛୁ, କାରଣ ସେଠିକି ଆମେ ଯାଇନାହୁଁ, ଖାଲି ପଢିଛୁ, ଅନୁମାନ କରୁଛୁ ଏଇ ସବୁ ଜିନିଷ ହେଇଥାଏ, କାରଣ ପ୍ରାକ୍ଟିକାଲି ଆମେ ତା ଭିତରକୁ ଯାଇନୁ। ସେଇ ବାଟ ଦେଇକରି ଆମକୁ ସୈତ୍ୟ ସତ୍ତା ଆଡକୁ ଯିବାକୁ ପଡିବ। ତେଣୁ ଆମେ ଅନୁମାନ କରିପାରୁ, ଅନୁଭବ କରିପାରୁନାହୁଁ ପ୍ରତ୍ୟକ୍ଷ ଭାବରେ, କେବଳ ଅନୁମାନ ହିଁ କରୁଛୁ। ଅବଶ୍ୟ ଏହି ସବୁ ଅସ୍ପୃଶ୍ୟ ଏବଂ ଅତି ସୂକ୍ଷ୍ମ ଭାବନା, ଅସ୍ପୃଶ୍ୟ ଛୁଇଁ ହେବ ନାହିଁ, ଅତି ସୂକ୍ଷ୍ମ ଅତି ସବଟଲ ଭାବନା ମନୋମୟ ମନୁଷ୍ୟର ଅଧିଚେତନାରେ ବାସ୍ତବ ଏବଂ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଅନୁଭୂତ ହେଉଛି। କଣ କାହା ଭିତରେ ନା ଅଧିଚେତନାରେ ବାସ୍ତବ, ଯାହାକୁ ଆମେ ଅନୁମାନ କରୁଛୁ, ଗେସ୍ କରୁଛୁ, ଆଉ କଣ କରୁଛୁ, ଅନୁଭବ କରିପାରୁନୁ, କିନ୍ତୁ ଗେସ୍ କରୁଛୁ, କିନ୍ତୁ ସେଠି ରହି ସାରିଲା ପରେ ତାକୁ ଆମେ ଅନୁଭୂତ ହେଉଛି। ସେଗୁଡ଼ିକ ସେ କିପରି ଗୋଟିଏ ଗୋଟିଏ ସତ୍ୟ ରୂପରେ ଜାଣିବାକୁ ପାଉଛି। ଆମର ନିଜ ପ୍ରକୃତିରେ ଏବଂ ବିଶ୍ୱର ପ୍ରକୃତିରେ ଉପଲବ୍ଧି ହେବା ପାଇଁ ଯାହାର ଦାବିକୁ କଦାପି ଅସ୍ୱୀକାର କରାଯାଇ ପାରିବ ନାହିଁ, ତାକୁ ଜଣାପଡୁଛି। ତେଣୁ ତାର ହେଉଛି ବହୁତ ଇମ୍ପୋର୍ଟାନ୍ସ ଅଛି, ତାକୁ ଆମେ କେବେ ରୁଲ୍ ଆଉଟ୍ କରିପାରିବା ନାହିଁ। ସେହି ଅନ୍ତର୍ଗତ ଭୂମିରେ ଅବସ୍ଥିତ ରହି ଆମେ ମନ ଏବଂ ମନୋମୟ ଆତ୍ମାକୁ ଶରୀର ଠାରୁ ସ୍ୱତନ୍ତ୍ର ଗୋଟିଏ ସମ୍ପୂର୍ଣ୍ଣ ସତ୍ୟ ବୋଲି ନିଶ୍ଚିତ ଭାବରେ ଅନୁଭବ କରିପାରିବା। ଏଇଠୁ କଣ କହୁଛନ୍ତି, ସେହି ଅନ୍ତର୍ଗତ ଭୂମିରେ ଯୋଉ ଅଧିଚେତନ ଭୂମିରେ ରହୁଛନ୍ତି, inner mind, inner vital, physical, ଯୋଉ ତା ଭିତରେ ଯୋଉ ରହୁଛନ୍ତି, ତେଣୁ ସେ କହୁଛନ୍ତି ଅନ୍ତର୍ଗତ ଭୂମିରେ ଅବସ୍ଥିତ ରହି ଆମେ ମନ ଏବଂ ମନୋମୟ ଆତ୍ମାକୁ ଶରୀର ଠାରୁ ସ୍ୱତନ୍ତ୍ର ଗୋଟିଏ ସମ୍ପୂର୍ଣ୍ଣ ସତ୍ୟ ବୋଲି ଅନୁଭବ କରିପାରିବା। ଜଡ଼ ଠାରୁ ଶରୀରଠୁ ସମ୍ପୂର୍ଣ୍ଣ ଗୋଟେ ଅଲଗା ସତ୍ୟ ବୋଲି ରହିପାରିବା ଯଦି ଆମେ ସେଇଠି ରହିପାରିବା। ଏବଂ ଆମ ଶରୀର ମଧ୍ୟରେ ବାସ କରୁଥିଲା ପରି ଆମେ ଚେତନା ଭାବରେ ସେଗୁଡ଼ିକ ମଧ୍ୟରେ ବାସ କରିପାରିବା। ଶରୀର ଭିତରେ ଯେମିତି ବାସ କରୁଛୁ ସେମିତି ମଧ୍ୟ ତା ଭିତରେ ମଧ୍ୟ ଆମେ ମାନେ କଣ କରିବା, କନସିୟସ ହେଇକି କନସିୟସଲି ବାସ କରିପାରିବା। ତେଣୁ ଏହି ମନ ଏବଂ ମନଗତ ଭୂମିର ବିଷୟ ଗୁଡ଼ିକରେ ବାସ କରିପାରିବା କେବଳ ଏକ ପ୍ରାଣ ଏବଂ ସ୍ଥୂଳ ଶରୀର ନ ହୋଇ ଏକ ବୁଦ୍ଧି ସମ୍ପନ୍ନ ସତ୍ତା ହୋଇ ରହିବା କେବଳ ଆଧ୍ୟାତ୍ମିକ ଜୀବନକୁ ବାଦ ଦେଲେ ଆମ ପ୍ରକୃତିର ସେହି ସୋପାନମାଳାରେ ଏଇଟିକୁ ସମ୍ଭାବ୍ୟ ଉଚ୍ଚତମ ସ୍ଥିତିର ସୋପାନ ବୋଲିକରି କହିବା। ଯେତିକି ବାଟ ଯାଇଛୁ, ଯଦି ସେଠି ଯାଇକରି ପହଞ୍ଚିବା, ସମ୍ଭାବ୍ୟ ସେଇଟା ହଉଛି ମୋଷ୍ଟ ପ୍ରୋବାବଲି ବଡ ବୋଲିକରି ଆମେ କେବଳ ଭାବିପାରିବା ଏବଂ ବୋଲି କହିବା। ତାକୁ ଆଉ ଥରେ ପଢିବା, କଣ ଲେଖୁଛନ୍ତି। ତେଣୁ ଏହି ମନ ଏବଂ ମନଗତ ଭୂମିର ବିଷୟ ଗୁଡ଼ିକରେ ବାସ କରିପାରିବା। ମନ ଏବଂ ମନଗତ ତା ଦେହରେ ଆମେ ବହି ରହିପାରିବା। ପ୍ରାଣ ଏବଂ ସ୍ଥୂଳ ଶରୀର ନ ହୋଇ ଏକ ବୁଦ୍ଧି ସମ୍ପନ୍ନ ସତ୍ତା ମଧ୍ୟ ହେଇପାରିବା। ପ୍ରାଣ ଭିତରେ ନ ରହିକି ତାଠୁ ଟିକେ ଟିକେ ଆଉ ଟିକେ ଉପରେ ବୁଦ୍ଧି ସମ୍ପନ୍ନ ସତ୍ତା ହେଇ ରହିବା। କେବଳ ଆଧ୍ୟାତ୍ମିକ ଜୀବନକୁ ବାଦ ଦେଲେ ଆମେ ପ୍ରକୃତିର ସୋପାନମାଳାରେ ଏଇଟାକୁ କେବଳ ସ୍ପିରିଚୁଆଲ ଲାଇଫ, ଯେତେବେଳେ ସ୍ପିରିଚୁଆଲ ଲାଇଫ ନ ଆରମ୍ଭ ହେଇଛି ସେଇ ପର୍ଯ୍ୟନ୍ତ ଆମେ ସ୍ପିରିଚୁଆଲ ଲାଇଫ ପୂର୍ବରୁ ଆମେ ଭାବିବା ଏଇଟା ହଉଛି ଗୋଟେ ସମ୍ଭାବ୍ୟ ଉଚ୍ଚତମ ସୋପାନ ବୋଲିକରି ଆମେ କହିପାରିବା। ତାପରେ କହୁଛନ୍ତି, ମନୋମୟ ମଣିଷ ଅର୍ଥାତ୍ ଆପେ ଆପଣା ଶାସନ କରିପାରୁଥିବା ଏବଂ ଆପଣାକୁ ଗଢି ପାରୁଥିବା ମନ ଏବଂ ଇଚ୍ଛା ଶକ୍ତିକୁ ଆମେ ମାନବୀୟ ଭୂମିର ପ୍ରକୃତ କଣ ପ୍ରକୃତିର ବିବର୍ତ୍ତନଶୀଳ ରଚନାତ୍ମକତାର ସ୍ୱାଭାବିକ ସର୍ବୋଚ୍ଚ ଶିଖର ବୋଲିକରି ଜାଣିବା। ସେଠି ଯେମିତି କହିଲେ ସର୍ବୋଚ୍ଚ ସ୍ଥିତି ମାନେ ସ୍ପିରିଚୁଆଲର ପୂର୍ବ ଭାବିପାରିବା, ଠିକ ସେଇଭଳିଆ କହୁଛନ୍ତି ମନୋମୟ ମଣିଷ ଅର୍ଥାତ୍ ଆପେ ଆପଣାକୁ ଶାସନ କରିପାରୁଥିବା, ଆପଣାର ଶାସନ କରିପାରୁଥିବା, ଆପଣାକୁ ଗଢି ପାରୁଥିବା, ନିଜକୁ ଶାସନ କରୁଥିବା, ନିଜକୁ ଗଢି ପାରୁଥିବା ମନ ଏବଂ ଇଚ୍ଛା ଶକ୍ତିକୁ ହିଁ ଆମେ ମାନବୀୟ ଭୂମିର ପ୍ରକୃତ ବିବର୍ତ୍ତନଶୀଳ ରଚନାତ୍ମକ ସ୍ୱାଭାବିକ ସର୍ବୋଚ୍ଚ ଶିଖର ବୋଲିକରି କହିବା। କ୍ରିଏଟିଭ ଆଉ ହାଇଏଷ୍ଟ ଇଏ ବୋଲିକରି କଣ ହଉଛି ଶିଖର ବୋଲିକରି ଆମେ ୟାକୁ କଣ କରିବା, କହିପାରିବା। ତାପରେ କହୁଛନ୍ତି ଏହି ସଂକଳ୍ପମୟ ମନ, ବର୍ତ୍ତମାନ କହିଲେ ସଂକଳ୍ପମୟ ମନ, ଏହି ସଂକଳ୍ପମୟ ମନ ଯାହାକୁ ଅଧିଚେତନ ମନ ବୋଲି କହୁଛନ୍ତି, ସଂକଳ୍ପମୟ ମନ ଏକ ଆଦର୍ଶ ବିଷୟରେ ସର୍ବଦା ସଚେତ ହେଇଥାଏ, ଗୋଟେ ଆଇଡିଓଲୋଜି ପ୍ରତି ସଚେତ ହେଇକି ରହିଥାଏ, କନସିୟସ୍ ଥାଏ। ତାହାରି ଉପଲବ୍ଧି କରିବା ପାଇଁ ସେ ତତ୍ପର ହେଉଥାଏ। ତାକୁ ରିଅଲାଇଜ କେମିତି କରିବ ସେଥିପାଇଁ ସବୁବେଳେ ସେ କଣ କରୁଥାଏ ନା ତତ୍ପର ହେଉଥାଏ। ଏହି ମନ ଏବଂ ସଂକଳ୍ପର ମଣିଷ ହେଉଛି ଏ ଯୋଉ ସେଠି ଯେ ଆସିଛି ସେ କଣ ଉଚ୍ଚ ବୁଦ୍ଧି ସମ୍ପନ୍ନ ମଣିଷ, ସେଇ ବିଚାରବାନ ଏବଂ ଋଷି, ସତତ କର୍ମଦକ୍ଷ ଏବଂ ବାହ୍ୟ ଜୀବନରେ ଆପଣାକୁ ସତ୍ୱର ପ୍ରତିଷ୍ଠା କରିପାରୁଥିବା ପ୍ରାଣମୟ ମଣିଷ ପରି ମନୋମୟ ମନୁଷ୍ୟ ସେତେ ଦୂର ଗତିଶୀଳ, ସକ୍ରିୟ ଏବଂ ତତ୍କାଳିକ ସିଦ୍ଧି ଏବଂ ପ୍ରଭାବ ସମ୍ପନ୍ନ ହୋଇନଥିଲେ ମଧ୍ୟ ତାହାର ଶକ୍ତି ପ୍ରାଣମୟ ପୁରୁଷର ଶକ୍ତି ଠାରୁ କୌଣସି ଗୁଣରେ ଊଣା ନାହିଁ। କଣ କହିଲେ? ଭାରି ବଢିଆ ଜିନିଷ କହିଲେ, ଭାରି ବୁଝିବା କଥା। କଣ କହିଲେ? ଏହି ମନ ଏବଂ ସଂକଳ୍ପମୟ ମଣିଷ ଯାହାରି ବିଷୟରେ ଆଲୋଚନା ଚାଲିଛି ହେଉଛି ଉଚ୍ଚ ବୁଦ୍ଧି ସମ୍ପନ୍ନ ମଣିଷ, ବହୁତ ବୁଦ୍ଧି ତାର, ହାୟର ବୁଦ୍ଧି, ସେଇ ବିଚାରବାନ ଏବଂ ଋଷି ବିଚାରବାନ ଏ ବହୁତ ସିଏ। ତାପରେ କହୁଛନ୍ତି ସତତ କର୍ମଦକ୍ଷ ଏବଂ ବାହ୍ୟ ଜୀବନରେ ଆପଣାକୁ ସତ୍ୱର ପ୍ରତିଷ୍ଠା କରିପାରୁଥିବା ପ୍ରାଣମୟ ମଣିଷ। ପ୍ରାଣମୟ ମଣିଷର କାମ ହଉଛି କଣ? କର୍ମଦକ୍ଷ ଥାଏ, ବାହ୍ୟ ଜୀବନରେ ଆପଣଙ୍କୁ ସତ୍ୱର ପ୍ରତିଷ୍ଠା କରିପାରୁଥାଏ ପରି ମନୋମୟ ମଣିଷ ସେତେ ଦୂର ଗତିଶୀଳ, ସକ୍ରିୟ ଏବଂ ତତ୍କାଳିକ ସିଦ୍ଧି ବା ପ୍ରଭାବ ସମ୍ପନ୍ନ ହୁଏ ନାହିଁ, ନଥିଲେ ମଧ୍ୟ ତାର ଶକ୍ତି ପ୍ରାଣମୟ ପୁରୁଷ ଠାରୁ ମଧ୍ୟ କୌଣସି ଗୁଣରେ କମ ନାହିଁ। ଏଇ ଦିଟା ଯାକ ପ୍ରାଣମୟ ପୁରୁଷ ଆଉ ମନୋମୟ ପୁରୁଷ ଦିଟା ଯାକ ପ୍ରାୟ ହଉଛି ଏକା ଭଳି ଇକ୍ୱିଭାଲେଣ୍ଟ ବୋଲିକରି କହୁଛନ୍ତି। ଏବଂ ପରିଶେଷରେ ମାନବ ଜାତିକୁ ନୂତନ ପଥ ଦେଖାଇ ପାରିବା ଏବଂ ତା ସମ୍ମୁଖରେ ନୂତନ ନାନା ଦିଗ୍ବଳୟର ଉନ୍ମୋଚନ କରିପାରିବା ଦୃଷ୍ଟିରୁ ସମ୍ଭବତଃ ଅଧିକ ଶକ୍ତିଶାଳୀ। ଦିଟା ଯାକ ଇକ୍ୱିଭାଲେଣ୍ଟ ବୋଲିକରି କହୁଛନ୍ତି। ତାର ଲାକୁନା ମଧ୍ୟ କହୁଛନ୍ତି, ମାନେ ଅଧିକ ଗୁଣରେ ଇଏ ହଉଛି କଣ ସମ୍ପନ୍ନ, ସିଦ୍ଧ ପ୍ରଭାବ ସମ୍ପନ୍ନ ନୁହେଁ, କିନ୍ତୁ ସେ କହୁଛନ୍ତି ଯୋଉ ପରିଶେଷରେ ମାନବ ଜାତିକୁ ନୂତନ ପଥ ଦେଖେଇ ନବା। ଋଷି ଯୋଉ ଇଏ ସବୁ କହିଲେ, ଏଇ ସବୁ ଏଇ କାଟାଗୋରୀରେ ଯାଉଛନ୍ତି ଋଷି, ବିଚାର ବୁଦ୍ଧି ବିଚାର ସମ୍ପନ୍ନ ଲୋକ, ଉଚ୍ଚ ହାୟର ଇଣ୍ଟେଲେକ୍ଚୁଆଲ, ଏଇସବୁ ଯୋଉମାନେ ରହୁଛନ୍ତି ସେମାନଙ୍କ କାମ ହଉଛି କଣ? ମାନବ ଜାତିକୁ ନୂତନ ପଥ ଦେଖାଇ ପାରିବା ଏବଂ ତା ସମ୍ମୁଖରେ ନୂତନ ଦିଗ୍ବଳୟର ଉନ୍ମୋଚନ କରିପାରିବା। ନୂଆ ହରାଇଜନ ଆଣି ଦେଖେଇ ପାରିବେ, ନୂଆ ବାଟ ଦେଖେଇ ଦେଇପାରିବେ, ଗାଇଡ କରିଦେଇପାରିବେ। ତେଣୁ ଏଇଭଳିଆ ଅଧିକ ଶକ୍ତିଶାଳୀ ମନୋଭୂମିର ତିନୋଟି ସ୍ତର ପରସ୍ପର ଠାରୁ ବଡ଼ ସ୍ପଷ୍ଟ ଭାବରେ ପୃଥକ ହେଇ ରହିଥିଲେ ହେଁ ଆମେ ଦେଖିବାକୁ ତାହା ଅନେକ ସମୟରେ ପରସ୍ପର ସହିତ ମିଶିକରି ରହିଥିଲା ଭଳି ଦେଖାଯାଏ। ଯୋଉ ପ୍ରାଣମୟ ପୁରୁଷ, ମନୋମୟ ପୁରୁଷ, ଅଧିଚେତନ ମନ, ଏଇ ଯୋଉ ତିନି ପ୍ରକାର ଯୋଉ ଅଛି, ତିନିଟା ଯାକ ଅଲଗା ଅଲଗା ହେଇଥିଲେ ବି ଆମ ଆଖିକୁ ପ୍ରାୟତଃ ସବୁ ଏକା ଭଳିଆ ଲାଗେ। ଆମର ସାଧାରଣ ବୁଦ୍ଧିରେ ଆମେ ସେଗୁଡ଼ିକୁ ଅକସ୍ମାତ ଆକସ୍ମିକ ବୋଲି ବିକାଶ ଲାଭ କରିଥିବା ତିନୋଟି ମନୋମୟ ସ୍ତର ବୋଲି ଭାବି ନେଇଥାଉ। ଭାବୁଛୁ ହଠାତ୍ ସଡନଲି ଗୋଟେ ତିଆରି ହେଇଛି ଆଉ ତିନିଟା ଯାକ ପାଖାପାଖି ବୋଲିକିରି ଆମେ କଣ କରୁ ନା କଳ୍ପନା କରିଥାଉ। ଅଧିକାଂଶ ସମୟରେ ଆମେ ଏକୁ କଳ୍ପନା କରିଥାଉ, ଧରି ନେଇଥାଉ, ଭାବି ନେଇଥାଉ। ଏବଂ ଏସବୁ ମଧ୍ୟରେ କୌଣସି ତାତ୍ପର୍ଯ୍ୟ ପ୍ରକୃତରେ ରହିଛି ବୋଲି ଦେଖାଯାଏ ନାହିଁ। କିଛି ଡିଫରେନ୍ସ ଥିବ, କିଛି ସ୍ପେଶାଲିଟି ଥିବ, କିଛି ଗୋଟେ ତାତ୍ପର୍ଯ୍ୟ ଥିବ, ଜଣାଯାଏ ନା, ତିନିଟା ଯାକ ପାଖାପାଖି ଦେଖାଯାଏ। ମାତ୍ର ସେଗୁଡ଼ିକ ସର୍ବଦା ତାତ୍ପର୍ଯ୍ୟପୂର୍ଣ୍ଣ। ତିନିଟା ଯାକ ଏଇଆ ହେଇଥିବ, ସେଠି ସାଇଣ୍ଟିଷ୍ଟ ଇଏ ସିଏ ହେଇଥିବେ, ସେଠି କବି ଦ୍ରଷ୍ଟା ହେଇଥିବେ, ଏଠି ଯୋଉ ବିଚାର ହାୟର ଇଣ୍ଟେଲେକ୍ଚୁଆଲ ଥିବେ। ତେଣୁ ଏଇ ସବୁ ଜିନିଷ ଦେଖାଉଛନ୍ତି। ଆପଣ ଭାବୁଛନ୍ତି, ଆମେ ଭାବୁଛୁ ଏରା ସବୁ ଯାକ କୋ ରିଲେଟେଡ୍, ପାଖାପାଖି ହେଇଥିବେ, କିନ୍ତୁ ତା ଭିତରେ ଡିଫରେନ୍ସ ଅଛି ବୋଲି କୁହାଯାଉଛି। କୌଣସି ପ୍ରକୃତିର ବିବର୍ତ୍ତନ ଧାରାରେ ମନୋମୟ ସତ୍ତା ଆପଣା ଭିତରକୁ ଉତ୍କ୍ରାନ୍ତ ଲାଭ କରି ଯେଉଁ ଯାତ୍ରାରେ ବାହାରିଛି, କାରଣ ପ୍ରକୃତିର ବିବର୍ତ୍ତନ ଇଭଲ୍ୟୁସନରେ ମନୋମୟ ସତ୍ତା ଆପଣା ଭିତରୁ ଉତ୍କ୍ରାନ୍ତ ଲାଭ କରି, ମନୋମୟ ସତ୍ତା ନିଜକୁ ନିଜ ଭିତରୁ ବାହାରି କରି ଯୋଉ ଉପରକୁ ଯୋଉ ଆସେଣ୍ଡ କରି ଚାଲିଛି, ଯୋଉ ଉପରକୁ ଯିବା ପାଇଁ ପ୍ରଚେଷ୍ଟା କରୁଛି, ସେହି ଯାତ୍ରାରେ ବାହାରିଛି। ଏଗୁଡ଼ିକ ସେହି ଯାତ୍ରାରେ ତିନୋଟି ହେଉଛି ଭିନ୍ନ ଭିନ୍ନ ସୋପାନ। ଯୋଉ ଯାଉଛି ଇଭଲ୍ୟୁସନରେ ଆମେ ବାହାରିଛୁ, ଇଭଲ୍ୟୁସନରେ ଯୋଉ ବିଭିନ୍ନ ପର୍ଯ୍ୟାୟରେ ଯାଉଛୁ, ଯୋଉ ବିଭିନ୍ନ ଷ୍ଟେପକୁ ଯାଉଛୁ, ତାରି ଭିତରେ ଜଡ଼ ପ୍ରାଣମୟ ପୁରୁଷ, ମନୋମୟ ପୁରୁଷ ଏବଂ ଜଡ଼ ପ୍ରାଣମୟ ମନ, ଆଉ ତାପରେ ହଉଛନ୍ତି ମନୋମୟ ଇଏ ମନ, ଆଉ ଗୋଟେ ହଉଛି ଯୋଉଟା ଆପଣଙ୍କର ଅଧିମାନସ ମନ ଯୋଉ କହୁଛନ୍ତି, ତିନିଟା ଯାଙ୍କା ହଉଛି ତିନିଟା ଭିନ୍ନ ଭିନ୍ନ ସୋପାନ। ଗୋଟାଏକୁ ପରେ ଆଉ ଗୋଟାଏ ଆସେ, ଗୋଟାଏ ଆଉ ଗୋଟା ପରେ ତା ଗୋଟାକୁ ଆସେ। ତିନିଟା ଯାକ ଜଣକ ସହିତ ଆଉ ଜଣେ ହଉଛନ୍ତି ରିଲେଟେଡ, କିନ୍ତୁ ଏକା ଭଳିଆ ନୁହନ୍ତି, ତାଙ୍କ ଭିତରେ ଡିଫରେନ୍ସ ରହିଛି। ଏବଂ ପ୍ରକୃତିର ବର୍ତ୍ତମାନ ସାମର୍ଥ୍ୟ ଦୃଷ୍ଟିରୁ ଭାବନାର୍ଥକ ମନ, ଭାବନାର୍ଥକ ମନ ଯୋଉଟା କହୁଛନ୍ତି ଥଟଫୁଲ ମାଇଣ୍ଡ, ଯୋଉ ଭାବନା ସମର୍ଥ ମନ ହିଁ ଏହି ବିବର୍ତ୍ତନର ଉଚ୍ଚତମ ସୋପାନ ହୋଇଥିବାରୁ ପ୍ରକୃତି ମଧ୍ୟସ୍ଥ ସ୍ୱାଭାବିକ ମଣିଷ ଭୂମିରେ କ୍ଷମତା ପୂର୍ଣ୍ଣତା ପ୍ରାପ୍ତ ମନୋମୟ ମଣିଷ ପ୍ରକୃତରେ ସବୁଠାରୁ ବିରଳ ଏବଂ ତାହାର ସ୍ଥାନ ଏହି ଭୂମିରେ ସମସ୍ତଙ୍କର ଉଚ୍ଚରେ। ଏଇ ଯୋଉ ତିନିଟା ମନ କଥା କହିଲେ, ତା ଭିତରେ ସେ କହୁଛନ୍ତି ଯେ ଯୋଉ ଭାବନା ସମର୍ଥ ମନ ହିଁ ଯେ ସବୁଠାରୁ ଉଚ୍ଚତମ ସୋପାନ ହୋଇଥିବାରୁ ପ୍ରକୃତି ମଧ୍ୟସ୍ଥ ସ୍ୱାଭାବିକ ମଣିଷ ଭୂମିରେ ପୂର୍ଣ୍ଣତା ପ୍ରାପ୍ତ ମନୋମୟ ମଣିଷ ପ୍ରକୃତରେ ଏଇଥିରେ ପୂର୍ଣ୍ଣତା ଲାଭ କରିଥିବା, ଆଉ ତା ଦେହରେ ଯୋଉ ମେଣ୍ଟାଲ ମ୍ୟାନ, ଯୋଉ ମାନସିକ ମନୁଷ୍ୟ ପ୍ରକୃତରେ ସବୁଠାରୁ ବିରଳ ଏବଂ ତାହାର ସ୍ଥାନ ହଉଛି ସବୁଠାରୁ ଉଚ୍ଚରେ। କୋଉଟା? ଯୋଉଟା ପୂର୍ଣ୍ଣତା ପ୍ରାପ୍ତ ମନୋମୟ ମଣିଷ ୟାଙ୍କ ଭିତରୁ ସବୁଠାରୁ ଡେଭଲପ ଏବଂ ସବୁଠାରୁ ତାର ସ୍ଥାନ ହଉଛି ଉଚ୍ଚରେ। ଶେଷ ବାକ୍ୟ, ଏବଂ ଏତିକି ଠାରୁ ଆହୁରି ଟିକେ ଉପରକୁ ଉଠିବାକୁ ହେଲେ, ଯୋଉ ସ୍ତରରେ ଅଧିଚେତନ କଥା କହୁଛନ୍ତି ସେଇ ପର୍ଯ୍ୟନ୍ତ, ତାଠାରୁ ଆଉ ଟିକେ ଉପରକୁ ଉଠିବାକୁ ହେଲେ ପ୍ରକୃତିକୁ ମନର ବର୍ତ୍ତମାନ ଭୂମିରେ ଆଧ୍ୟାତ୍ମ ତତ୍ତ୍ୱର ଅବତରଣ କରାଇବାକୁ ପଡିବ। ତାହେଲେ ଠିକ ଅଛି, ଜଡ଼ କଥା ବୁଝିଲେ, ପ୍ରାଣ କଥା ବୁଝିଲେ, ତାପରେ ମନ କଥା ବୁଝିଲେ, ଆଧ୍ୟାତ୍ମିକ କଣ ଅଧିଚେତନ କଥା କହିଲେ, ସବୁ ଯାକ ବୁଝିଲେ ଯେ, କିନ୍ତୁ ତାପରେ କହିଲେ ଇଏ ହଉଛି କଣ ନା ବିଲୋ ସ୍ପିରିଚୁଆଲ। ଯଦି ସ୍ପିରିଚୁଆଲ ଭୂମିକୁ ଯିବାକୁ ପଡିବ ତାହେଲେ କଣ କରିବାକୁ ପଡିବ? ବର୍ତ୍ତମାନ ଭୂମିରେ ମନ ଯୋଉ ବର୍ତ୍ତମାନ ଭୂମିରେ ଯୋଉ ଅଛି ସେଥିରୁ ଆଧ୍ୟାତ୍ମିକ ତତ୍ତ୍ୱର ଅବତରଣ କରାଇବାକୁ ପଡିବ। ସ୍ପିରିଚୁଆଲ ତାକୁ ତତ୍ତ୍ୱର ତାକୁ ଅବତରଣ କରାଇବାକୁ ପଡିବ ଏବଂ ତାହାକୁ ମନ ପ୍ରାଣ ଦେହର ଭୂମିରେ ସକ୍ରିୟ କରିବାକୁ ପଡିବ ଯଦି ଉପରକୁ ଯିବାକୁ ଚାହୁଁଛନ୍ତି। ଯଦି ଉପରକୁ ନ ଯାଉଥାନ୍ତ ତାହେଲେ ଖୁସି, ହଁ ସେମାନଙ୍କ ଅପେକ୍ଷା ଟିକେ ଟିକେ ଉପରକୁ ଯାଇଛନ୍ତି, ଦିଗ୍ଦ୍ରଷ୍ଟା, ସାଧୁ, ଏ ଯୋଉ ତିନି ପ୍ରକାର ମଣିଷ କହିଲେ, ତିନି ପ୍ରକାର ମନର କଥା କଳ୍ପନା କଲେ, ଯିଏ ଯୋଉ ସ୍ତରରେ ରହିଛି ତାହେଲେ ସେସବୁ ପର୍ଯ୍ୟନ୍ତ ଠିକ। କିନ୍ତୁ ଯଦି ତାକୁ ଟପିକରି ଆଗକୁ ଯିବାକୁ ଚାହିଁବ ତାହେଲେ ସ୍ପିରିଚୁଆଲ ତତ୍ତ୍ୱକୁ ଆଣିବାକୁ ପଡିବ ଆଉ ମନ ପ୍ରାଣ ଶରୀର ଉପରେ ପ୍ରୟୋଗ କରିବାକୁ ପଡିବ, ବଦଳାଇବାକୁ ପଡିବ। ଯଦି ନହବ ତାହେଲେ ଆମେ କେବଳ ସେଇ ଲାଇନରେ ରହିଯିବୁ। ଅଫକୋର୍ସ ଆପଣମାନେ କମ୍ପ୍ଲେନ କରିବେ ବା ଆପଣମାନେ ଖୁସି ହେବେ ଯେ ଅନ୍ତତଃ ସାଧାରଣ ଲୋକଙ୍କ ଠାରୁ ଆମେ ଚାଲିଛୁ, କାରଣ ମନ ପ୍ରାଣ ଶରୀର ଟିକିଏ ଡେଭଲପ କରିଛି, କିନ୍ତୁ ସ୍ପିରିଚୁଆଲିଜିମ୍ ବହୁତ ଆଗରେ, ସ୍ପିରିଚୁଆଲିଜିମ୍ ପରେ ସୁପ୍ରାମେଣ୍ଟାଲ ହବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Nobody can have spiritual supramental relation if is not having spiritual." ଯଦି ଅଧିମାନ କଣ ଆଧ୍ୟାତ୍ମିକ ଉପଲବ୍ଧି ଯଦି ନ ହେଇଛି ସେ ତାହେଲେ ଅତିମାନସ ଉପଲବ୍ଧି ହବ ନାହିଁ। ବର୍ତ୍ତମାନ ଆମେ ଆଜି ଯାହା ପଢିଲୁ ସିଏ ଆଧ୍ୟାତ୍ମିକ କଥାର ନୁହେଁ, ସିଏ ହଉଛି ସବ୍ ଆଧ୍ୟାତ୍ମିକ ମନ ପ୍ରାଣ ଶରୀରର କଥା, ସବଲାଇମ କଥା ପର୍ଯ୍ୟନ୍ତ ଆମେ ଗଲୁ। ସବଲାଇମକୁ ମଧ୍ୟ ଆମେ ଜାଣିନାହୁଁ, କେବଳ ଏକ୍ସଟର୍ନାଲ ମାଇଣ୍ଡ ଲାଇଫ ବଡି ଭିତରେ ରହିଛୁ। ଯେତେବେଳେ ଆମେ ତାକୁ ଟପିକରେ ସବଲାଇମ ଭିତରକୁ ପଶିବା, ସବଲାଇମ ପରେ ସାଇକିକ ଆସିବା। ତେଣୁ ସେଥିପାଇଁ କହୁଛନ୍ତି ସେଠି ଏସବୁ ଜିନିଷ କରିବାକୁ ହେଲେ ଅବଶ୍ୟ ସେମାନେ କିଛି ଜାଣିନାହାନ୍ତି, ଆମେ କିଛିଟା ପରିମାଣରେ ଯାଇଛୁ, କିନ୍ତୁ ଏହା ଯଥେଷ୍ଟ ନୁହେଁ। ସେଥିପାଇଁ ଆଧ୍ୟାତ୍ମିକ ତତ୍ତ୍ୱକୁ ଡିସେଣ୍ଡ କରିବାକୁ ପଡିବ, ମନ ପ୍ରାଣ ଶରୀରକୁ ବଦଳାଇବାକୁ ପଡିବ, ନହେଲେ କେବଳ ଆମେ ସେଇ ଯୋଉ ସ୍ତରରେ ଅଛୁ ତାରି ଭିତରେ ବସିକରି ଖୁସି ବାସିରେ ଭରି ରହିବା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ଯାହା ହଉ, ବର୍ତ୍ତମାନ ଆମେ ଲାଇଫ ଡିଭାଇନରୁ ସାବିତ୍ରୀ ପାଖକୁ କିଛିଟା ଯିବାକୁ ପ୍ରୟାସ କରିବା। ଗୋଟେ ଛୋଟିଆ ଲିଙ୍କ କନେକ୍ସନ, ଗୋଟେ ଲିଙ୍କ, ଗୋଟେ ସାଧାରଣିଆ କଥା କହିଦେବା, ତାପରେ କିଛି ଫ୍ୟୁ ଲାଇନ୍ ସାବିତ୍ରୀରୁ ଆମେ ପଢିବା, ଯୋଉଟା ପଢୁଛନ୍ତି ତାକୁ ଆମେ ପଢିବାକୁ ପ୍ରଚେଷ୍ଟା କରିବା। ଗତକାଲିର ଯୋଉ ଆଲୋଚନା ହେଇଥିଲା, ସ୍ପେଶାଲ ସିଟିଂ ଯୋଉଟା ହେଇଥିଲା, ମୁଁ ଆପଣମାନଙ୍କ ପାଖକୁ ପଠେଇ ଦେଇଥିଲି, ୟୁଟ୍ୟୁବରେ ମଧ୍ୟ ଆସିଯାଇଥିଲା, ତାକୁ ମଧ୍ୟ ଆପଣଙ୍କୁ ପଠେଇ ଦେଇଥିଲି। ତେଣୁ ଆପଣ ତାକୁ ରେଫର କରିପାରନ୍ତି, ଦେଖିପାରନ୍ତି, ଶୁଣିଛନ୍ତି ତ ଯଦି ପାରୁଛନ୍ତି ଦେଖିପାରିବେ, ଅନ୍ୟ କାହା ପାଖକୁ ଯଦି ପଠେଇବାର ଥିବ ପଠେଇ ଦେଇପାରନ୍ତି। ଯାହା ହଉ, ଆମେ ବର୍ତ୍ତମାନ ପଢିବା ଗୋଟେ ଛୋଟିଆ କାହାଣୀଟି ଆଲୋଚନା କରିବା। ଆଲୋଚନା କରିକିରି ଆମେ ସେପଟକୁ ଯିବା, ସାବିତ୍ରୀକୁ ଯିବା, ଲାଇଫ ଡିଭାଇନ ସାବିତ୍ରୀକୁ ଯିବା। ଆକବର ଆଉ ବୀରବଲ ଏ ଦୁଇ ଜଣଙ୍କ ନାଁ ସହିତ ଆପଣମାନେ ପରିଚିତ, ଭଲ ଭାବରେ ପରିଚିତ। ବୀରବଲ ବହୁତ କନିଂ, ବହୁତ ଇଏ ଜ୍ଞାନୀ, ଆପଣ ଜାଣିଛନ୍ତି। ଆକବର ମଧ୍ୟ ସେଇଭଳି। ଦି ଜଣ ଯାକ ବୁଲୁଥିଲେ, ବୁଲାବୁଲି କରୁଛନ୍ତି, ରାଜ୍ୟରେ ବୁଲୁଛନ୍ତି। ହଠାତ୍ ତାଙ୍କର ଆଖିକୁ ଗୋଟେ ଦେଖାଗଲା ଗୋଟେ ବିରାଟ ପୋଖରୀଟାଏ, ପଦ୍ମ ପୋଖରୀ, ଫୁଲ ଫୁଲ ହେଇଛି, କିନ୍ତୁ ତାର ସ୍ପେଶାଲିଟି କଣ? ପ୍ରବଳ ବରଫ ପଡ଼ିଛି। ବରଫ, ଏତେ ବରଫ ପଡ଼ିଛି, ମାନେ ତା ଦେହରେ ହାତ ମାରିବା ମଧ୍ୟ, ଶୀତ ଦିନ ବରଫ ପଡ଼ିଛି, ଆଉ ତାପରେ ଧୂଆଁଳିଆ ଆକାଶ କୁହୁଡ଼ିରେ ଘେରା। ତେଣୁ ୟାକୁ ଦେଖି ସାରିଲା ପରେ ଗୋଟେ ମାନେ ଆଙ୍କ ମୁଣ୍ଡରେ, କାର, ଯୋଉ ଆକବରଙ୍କ ମୁଣ୍ଡରେ ଗୋଟେ ହଠାତ୍ ଗୋଟେ କୁବୁଦ୍ଧି, ଦୁର୍ବୁଦ୍ଧି ଗୋଟେ ଜୁଟିଲା। ବୀରବଲକୁ ପଚାରିଲେ, କହିଲେ ଏଇଟା କେମିତିକା? ନା ହଁ, ଏଇଟା ଭଲ ହେଇଛି। ରାଜା ଗୋଜା ଯାହା ତ ବୁଝିବେ। ତାପରେ କହିଲା ହଁ, ସବୁ ଠିକ ଠାକ ଅଛି। କହିଲେ ପୋଖରୀଟା ଥଣ୍ଡା ନା ଗରମ? କହିଲେ ବରଫ ଅଛି ଆଉ ଥଣ୍ଡା ତ ନାଚୁରାଲି, ତେଣୁ କଣ କରିବେ? ସେ ଯାହା କହୁଛନ୍ତି, କଣ କହିବାକୁ ଚାହୁଁଛନ୍ତି? ନା, ଆମ ରାଜ୍ୟରେ ଏମିତି କିଛି ଲୋକ ଅଛନ୍ତି ଯିଏକି ଗୋଟାଏ ରାତି ବିନା ବସ୍ତ୍ରରେ ୟା ଭିତରେ, ଏଇ ଯୋଉ ପୋଖରୀଟା ଅଛି, ବରଫ ପୋଖରୀ, ତା ଭିତରେ ନିଜକୁ ବୁଡେଇକି ରଖିଦେବେ। ସେ ବଞ୍ଚିବା ମରିବା ମୋର ଦାୟୀ ନୁହେଁ। ଯଦି କେହି ଏମିତି ଗୋଟେ ଲୋକ ରହିଯିବ, ତ ଆପଣ ଯଦି ଜାଣିଛ, ତମେ ଯଦି ମତେ କରେଇ ଦେଇପାରିବ, ତାହେଲେ କାଲି ସକାଳକୁ ମୁଁ ତାକୁ 100ଟି ଗୋଲ୍ଡ କଏନ୍, ଗୋଟେ ସ୍ୱର୍ଣ୍ଣ ମୁଦ୍ରା 100ଟି ମୁଁ ତାକୁ ପୁରସ୍କାର ଦେବି। ଯଦି ଅଛି ମତେ କୁହ। ଇଏ ତ ମନା କରିପାରିବେନି, Boss is always right. Bus ଆଗରେ ତ କେବେ ନୋ ବୋଲିକିରି କହିହବନି। କହିଲେ ହଁ, ଅଛନ୍ତି, କରିଦେବେ। ସେଠି ଏମିତି ଗଲେ, ତାପରେ ସେମାନେ ଫେରିଗଲେ। ଫେରି ଯାଇ ସାରିଲା ପରେ ବୀରବଲ ଯାଇକରି ଗୋଟେ ଲୋକକୁ ଯାଇକରି, ଗୋଟେ ଗରିବ ଲୋକ ଥିଲା, ତାକୁ ଯାଇକରି କହିଲେ, ସାହସୀ ଇଏ ବୋଲ୍ଡ, ତାକୁ ଯାଇକରି କହିଲେ ଏମିତି କାମ କରିପାରିବୁ? ଯଦି କରିଦେଇପାରିବୁ ତାହେଲେ 100ଟି ସ୍ୱର୍ଣ୍ଣ ମୁଦ୍ରା ତତେ ଦିଆଯିବ। ସିଏ ସାଙ୍ଗେ ସାଙ୍ଗେ ରାଜି ଗଲା। କହିଲେ ଏମିତି ତ ନ ଖାଇକିରି ମରୁଛି, ସେମିତି କଣ ବରଫ ଭିତରେ ଥରି ଥରିକିରି ମରିବି? ମରିବାଟା ଏମିତି ବି ମରୁଛି, ସେମିତି ମରିବି, ମରିବାଟା ତ ଜୀବନରେ ସତ୍ୟ। ତେଣୁ ତାକୁ ଗୋଟେ କାମ କରାଯାଉ। ନା କଣ? ନା ମୁଁ ରାଜି, ଆଉ କଣ ଅଛି, 100 ଯଦି ବଞ୍ଚିଗଲି 100 ସ୍ୱର୍ଣ୍ଣ ମୁଦ୍ରା ପାଇବି, ଏମିତି ନହେଲେ ମରିଯାଇଥିଲେ କିଛି ଅସୁବିଧା ନାହିଁ ଆଉ। ତେଣୁ ଏଇଆ କହିକି ସେ ସେଥିରେ ରାଜି ହେଇଗଲା। ଯେତେବେଳେ ରାଜି ହେଇଗଲା, ତାକୁ ସେଠୁ ନେଇକରି ରାଜାଙ୍କୁ ଜଣେଇ ଦିଆଗଲା, ସୁଲତାନକୁ ଜଣେଇ ଦିଆଗଲା। ତାପରେ ସେ କଣ କଲେ, ରାତିରେ ତାକୁ ବୁଡେଇକିରି ସେ ରାତିରେ ରହିଲା। ତେଣୁ ସାଡେ ଆକବର ଭାବିଛନ୍ତି ଇଏ ଯୋଉ ଟାଇପର ଶୀତ ହେଇଛି, ସେ ଲୋକଟା ନିଶ୍ଚିତ ଭାବରେ ମରିଯାଇଥିବ ଆଉ ତେଣୁ ତା କଥା ଆଉ ଭାବିବା କିଛି ନାହିଁ, ମାନେ ସେ ମାନେ ମାନେ କଣ, ମାନେ ଆଉଟ ଅଫ ମାଇଣ୍ଡ। ତେଣୁ ଆଉ କିଛି ନାହିଁ, ସେଟା ଭାବିଲେ ନାହିଁ। କିନ୍ତୁ ସୌଭାଗ୍ୟବଶତଃ ଲୋକଟା ତା ପରଦିନ ସକାଳକୁ ସେଇଭଳିଆ ଖାଲି ଦେହରେ ତା ଭିତରେ ବୁଡ଼ିକି ରହିଥିଲା, ସୌଭାଗ୍ୟବଶତଃ ବଞ୍ଚି ଯାଇଛି ଏବଂ ଉଠିକିରି ଆସିଲା। ସୈନ୍ୟମାନେ ମଧ୍ୟ ଜଗିଛନ୍ତି, ଦେଖିଲେ ସେ ଉଠିକିରି ଆସିଛି। ସେଠୁ ଉଠିକିରି ଆସିଲା। ସେଠୁ ତା ପୋଷାକ ପତ୍ର ପିନ୍ଧି ସାରିଲା ପରେ ତାପରେ ବୀରବଲକୁ ଯାଇକରି ବୀରବଲ ଭେଟିଲେ, ଦେଖିଲେ ପ୍ରକୃତରେ ଲୋକଟା ମାନେ ୱର୍ଦି, 100 ଗୋଲ୍ଡ କଏନ୍ସ ପାଇବା ପାଇଁ ସେ ୱର୍ଦି, ଯୋଗ୍ୟ। ତେଣୁ ରାଜାଙ୍କୁ ଯାଇକରି କହିଲେ ଯେ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ୱର୍ଦି, ପାଇବା ଯୋଗ୍ୟ, ତାକୁ ଦିଆଯାଉ। ସେଠୁ ତାପରେ ସ୍ୱର୍ଣ୍ଣ ମୁଦ୍ରା ଦବା କହିଲେ, 100 ସ୍ୱର୍ଣ୍ଣ ମୁଦ୍ରା ଦେଇଦେବି, ମୋର କିଛି କୋଉଠି କାମ ନାହିଁ, ଗୋଟେ ଲୋକ କିଛି ନାହିଁ, ଗୋଟେ ରାତିରେ ବସିଲା, ମୁଁ ତାକୁ ଏମିତି ଗୋଟେ କଣ ଗୋଟେ ଭୁଲ ରୟାଲ ମାନେ ଆଇଡିଆ ନେଇଗଲି, ଚ୍ୟାଲେଞ୍ଜଟା କରିଦେଲି, ତା ଦେହରେ ଏମିତି ହେଇଗଲା। ଆଚ୍ଛା, ତାକୁ ଗୋଟେ କାମ କର, ଦବାର ତା ଇଚ୍ଛା ନାହିଁ। ତାକୁ ଡାକିଲେ, କହିଲେ ଶୁଣିଲୁ, ଏଠିକି ଆସିଲୁ, ମୁଁ ତୋତେ କହିଥିଲି ଯେ ତୁ ଖାଲି ଦେହରେ ବୁଲି ପଡ଼ିବୁ। କହିଲା ହଁ, ମୁଁ ଖାଲି ଦେହରେ। ତୋତେ କେହି ଦେଖିବେନି? ନା ନାଇଁ, କେହି ଦେଖିବେନି, କେହି ତ ନାହାନ୍ତି, ମୁଁ ତ ତା ଭିତରେ ବୁଡ଼ିକିରି ଗଲି। ନା ସୈନ୍ୟମାନେ ଯୋଉ ଡ୍ୟୁଟି କରୁଥିଲେ? ଆଚ୍ଛା, ସେ ତ ଦେଖିଥିବେ। ଇଏ ସବୁ ଆଉ କିଛି କହିପାରୁନି, ବସିଛି, କଣ ସୈନ୍ୟମାନେ ଏତେ ସହଜରେ ଏମିତି ମରୁଛି, 100 ସ୍ୱର୍ଣ୍ଣ ମୁଦ୍ରା ଲୋଭରେ ଏମିତି କରିଛି। ଦ୍ୱିତୀୟତଃ କହିଲା, ତୋତେ କଣ ଡର ଲାଗିଲାନି? ସେଠୁ ଇଏ କହିଲା ଡର ଲାଗିବ କଣ, ସୈନ୍ୟମାନେ ତ ଦୂରରେ ଥିଲେ। ତାପରେ ଆଉ ଗୋଟେ ଜିନିଷ ଭୟ କଣ, ଅନେକ ଦୂରରୁ 2 କିଲୋମିଟର ଖଣ୍ଡ ଦୂରରେ ଗୋଟେ ଛୋଟିଆ କୁଡ଼ିଆ ଥିଲା। ସେ କୁଡ଼ିଆରୁ ଗୋଟେ ସାମାନ୍ୟ ଆଲୋକର ରଶ୍ମି, ରେ ଅଫ ଲାଇଟ୍, ସିଏ ଆସିକିରି ପହଞ୍ଚିଲି, ଦେଖୁଥିଲି। ତେଣୁ ମତେ ଭୟ ଲାଗିଲା ନା, ମୁଁ ଏକୁଟିଆ ରହିଥିଲି, ଆଉ କଣ ଅଛି। କିନ୍ତୁ ସୈନ୍ୟମାନେ ଲୁଚିକିରି ଡ୍ୟୁଟି କରୁଛନ୍ତି, ତାକୁ ଦେଖୁଛନ୍ତି। ତେଣୁ ଇଏ କହୁଛି ମତେ ସେ ଯୋଉ ଆଲୋକଟା ଥିଲା ମତେ ଡର ଲାଗିଲା ନା। ସେଠୁ ସାଙ୍ଗେ ସାଙ୍ଗେ ଯେମିତି କରେ ନା, ମାନେ ଅଗା ଇଏ ରାଜାକୁ ପାଳବିଣ୍ଡା ମନ୍ତ୍ରୀ, ପାଳକ ରାଜାକୁ ସେ ପାଳବିଣ୍ଡା ମନ୍ତ୍ରୀ ଯୋଉ ଥିଲା, ତା ମୁଣ୍ଡକୁ ପଶିଗଲା। କହିଲା ତତେ କୁହା ହେଇଥିଲା ଯେ ଟିକେ ଏକୁଟିଆ ରହିବୁ, ଦେଖିଲା ବେଳକୁ ସୈନ୍ୟମାନେ ସେଠି ଅଛନ୍ତି, କିନ୍ତୁ ଜାଣ ନ ଜାଣ ସୈନ୍ୟମାନେ ତ ଜଗିଛନ୍ତି, ଘେରିଛନ୍ତି। ଦ୍ୱିତୀୟ କଥା ହେଇଛି କଣ, ଯୋଉ ଦୂରରୁ ଯୋଉ କିଛି ଦୂରରେ ଯୋଉ କଣଟା ଥିଲା, ଯୋଉ ଆଲୋକର ବର୍ତ୍ତିକାଟା ଥିଲା, ଗୋଟେ ଦୀପ ଜଳୁଥିଲା, ଆଉ ସିଏ ତ ସେ ତାର ଯୋଉ ଝାସ ଆସୁଛି, ସେ ଯୋଉ ଆଲୋକଟା ଆସୁଥିଲା, ତା ଆଲୋକ ଉତ୍ତାପ ଆସିକିରି ପଡୁଥିଲା, ତତେ ଡର ତ ଲାଗିଲା ନା, ଉତ୍ତାପ ତ ତତେ ଥଣ୍ଡା ତ ଲାଗିଛି, ଥଣ୍ଡା ତ ଲାଗିଲା ନା, ତୁ ତ ସେଥିପାଇଁ ରହିଗଲୁ, ତତେ ପଇସା କଣ ଦିଆଯିବ, ଯା ପଳା। ଆଉ କଣ କରିବ, ରାଜାଙ୍କୁ ତ ଆଉ ଚ୍ୟାଲେଞ୍ଜ କରିପାରିବନି, ରାଜା ନିଜେ ମନା କରିଦଉଛନ୍ତି।
ସେଠୁ କହିଲା, ଭାଗ୍ୟକୁ ଦୁର୍ଭାଗ୍ୟ ଭାବିଲା, କହିଲା ମୋ ଭାଗ୍ୟରେ ଅଛି ତ ଗରିବ ହେଇକିରି ମରିବା ପାଇଁ, ତେଣୁ ଛାଡ଼ ସେଗୁଡ଼ା ସବୁ, ଆଉ କିଛି ଭାବିବି କାହିଁ, ମୁଁ ଯାଉଛି ମୋ ବାଟ ଯାଏ। ସେଠୁ ଏଇ କଥା କହି ଚାଲିଗଲା। ସେଠୁ ୟାକୁ ବୀରବଲ ଏକଥା ଶୁଣି ସାରିଲା ପରେ ତାଙ୍କୁ ଭାରି ଖରାପ ଲାଗିଲା। କହିଲା ଆରେ ଗୋଟେ ଲୋକଟା ରାତିରେ ମାନେ ଜୀବନ ବିକଳରେ ଆସିଛି, ଗୋଟାଏ ରାତି ଥରି ଥରି ହେଇଛି, ତାକୁ କହିଲେ କ'ଣ ନା 2 କିଲୋମିଟର ଦୂରରୁ ଆଲୋକ ଆସୁଥିଲା, ସିଏ ଆଲୋକ ଗରମ ଉତ୍ତାପ ହେଲା, ତାକୁ ଇଏ ଥଣ୍ଡାରେ ତାକୁ ଆଉ ତାକୁ ଦିଆହବନି ପୁରସ୍କାର, ତାକୁ ଦେହକୁ ଗରମ କରିଦେଲା। ସେଠୁ କହିକିରି ଆଉ ବୀରବଲ କହିଲେ ହଉ ଠିକ ଅଛି, କିଛି କହିଲେନି। କିଛି ଦିନ ପର୍ଯ୍ୟନ୍ତ ଆଉ ସେ ରାଜସଭାକୁ ଗଲେ ନାହିଁ। ସେଠୁ ରାଜା ବୁଝିଲେ, କହିଲା ଆରେ ବୀରବଲଟା କୁଆଡ଼େ ଥିଲା, ସେ ଆସିକରି ପହଞ୍ଚେ କୁଆଡ଼େ ଆଜି କଣ ଦେଖା ସାକ୍ଷାତ ନାହିଁ। ସେଠୁ ଯାଇକି ଦେଖିଲା ବେଳକୁ ସେ ସେଠୁ ଭାବିଲେ ଦେହ ଖରାପ ଥିବ, ଆସିବ। ଧର ଏମିତି ଗଲା 7-8 ଦିନ 15 ଦିନ ଆସିଲାନି। ସେଠୁ ଯେମିତି ତାକୁ ଲୋକ ପଚାରିଲେ, ସେଠୁ ପଠେଇଲେ, କହିଲେ ଆରେ ସେ ବୀରବଲଟା ନ ଆସିଲା ବେଳକୁ ରାଜସଭାଟା ଭଲ ଲାଗୁନି, ତାକୁ ଯାଅ ଗୋଡ଼େଇକି ଧରିକି ଆଣିବ। ସେଠୁ ଯାଇକିରି ପହଞ୍ଚିଲେ, ଲୋକମାନେ ଯାଇକିରି ପହଞ୍ଚିଲା ବେଳକୁ ବୀରବଲ କଣ କରୁଛନ୍ତି, ଘର ଭିତରେ ଅଛନ୍ତି। ସେଠୁ ଲୋକ ଯେତେବେଳେ ଯାଇକିରି ପହଞ୍ଚି ତାଙ୍କୁ ଡାକିଲେ, କହିଲେ ସମ୍ରାଟ ଡାକିଛନ୍ତି। କହିଲେ ନାଇଁ, ସମ୍ରାଟକୁ କହିଦେବ ମୁଁ ଯିବି ନାହିଁ, ଆଉ ମୁଁ ଭାତ ରାନ୍ଧୁଛି, ଭାତ ରନ୍ଧା ସରିଲେ ମୁଁ। ସେଠୁ ସମ୍ରାଟ ଜାଣିଲେ ଯେ ତାର କିଛି ଅସୁବିଧା ହେଇନି, ସେ ରୋଷେଇ କରୁଛି, ଖାଇ ପିଇକିରି ଆସିବ, ଭାତ ରାନ୍ଧିବା ପାଇଁ କେତେ ଘଣ୍ଟା 2 ଘଣ୍ଟା ଲାଗିବ, ଆଜି ନହେଲେ କାଲି ଆସିବ। ଆଉ ସିଏ ମଧ୍ୟ 2-4 ଦିନ ଚାଲିଗଲା, ଆଉ ଦେଖା ନାହିଁ। ଆରେ କଣ କଥା, ଭାତ ରାନ୍ଧିକିରି ଆସୁଥିଲା, ଏ କଣ ଏମିତି କଣ ମନା କରୁଛି? ସେଠୁ ଏଇ କଥା କହିକିରି ସେଠୁ ସମ୍ରାଟ ନିଜେ ଗଲେ ତାକୁ ଦେଖିବା ପାଇଁ ଯେ ପ୍ରକୃତରେ ସେ କରୁଛି କଣ। ଯାଇକି ସେଠି ପହଞ୍ଚିଲା ବେଳକୁ, ଭିତରକୁ ଯାଇକିରି ପହଞ୍ଚିଲା ବେଳକୁ ତାଙ୍କୁ ପଚାରିଲେ, କଣ ବୀରବଲ ତମେ କଣ କରୁଛ, ସମ୍ରାଟ ଆସୁଛନ୍ତି, କଣ କରୁଛ? ନା ମୁଁ ଭାତ ରାନ୍ଧୁଛି। ନା କେବେଠାରୁ ଭାତ ରାନ୍ଧୁଛ? ନା ମୁଁ ମାନେ 8 ଦିନ ହେଇଗଲାଣି ରାନ୍ଧୁଛି, ଆଉ ଭାତ ରନ୍ଧା ତ ସରୁନି, ମୁଁ ନ ଖାଇଲେ କେମିତି କଣ ଯିବି? ରାଜା କହିଲେ ଏଇଟା ବୀରବଲ ଭଳିଆ ଲୋକ, ତା ମାନେ କିଛି ତ ନିଶ୍ଚିତ ଭାବରେ ଗଫଲତି ଅଛି, ନହେଲେ ସେ ଏମିତିକା ଆନ୍ସର ଦିଅନ୍ତା ନାହିଁ। ତା ଘର ଭିତରକୁ ପଶିଲେ, ପଶିଲା ବେଳକୁ ତା ବାଡ଼ି ଆଡ଼କୁ ଗଲେ, ବାଡ଼ି ଆଡ଼କୁ ଗଲା ବେଳକୁ ସତକୁ ସତ ଦେଖିଲା ବେଳକୁ ରୋଷେଇ ହେଉଛି। ଆଉ ରୋଷେଇ କେମିତି ହେଉଛି, ଗୋଟେ ତାଳ ଗଛ, ବିରାଟ ଉଚ୍ଚା ତାଳ ଗଛ ଅଛି, ତାଳ ଗଛର ଯୋଉ ବାହୁଙ୍ଗାରେ ସେଠି କଣ କରୁଛି, ଚାଉଳ ଗୋଟେ ମାଟି ହାଣ୍ଡିରେ ଚାଉଳ ପାଣି କଣ କରୁଛି ଅଛି, ସେ ଯୋଉ ତାଳ ଗଛର ଶୀର୍ଷରେ, ଏକଦମ ଉଚ୍ଚା ତାଳ ଗଛର ତା ଶୀର୍ଷରେ ହାଣ୍ଡି ଠେକରା ଯୋଉ ମାନେ ସେ ହାଣ୍ଡିଟା ମାଟି ହାଣ୍ଡି ବନ୍ଧା ହେଇଛି। ନିଆଁ କୋଉଠୁ ଯାଉଛି ନା ତଳେ ବସିକିରି ବୀରବଲ କଣ କରୁଛନ୍ତି, ରୋଷେଇ କରିବାରେ ନିଆଁ ଜାଳିବାରେ ବ୍ୟସ୍ତ। ଆକୁ ଦେଖିକରି ରାଜାଙ୍କ ମୁଣ୍ଡ ଖରାପ। ଆଉ କହିଲେ ହେ ବୀରବଲ ତମେ କଣ କରୁଛ? ନା ରାନ୍ଧୁଛି। କଣ ରାନ୍ଧୁଛ? ନା ଭାତ ରାନ୍ଧୁଛି। ନା କଣ କେମିତି କଣ ଭାତ ରାନ୍ଧୁଛି? ଚାଉଳ ମାନେ 100 ମିଟର ଉପରେ ଯାଇକିରି ତମର ହାଣ୍ଡି ବସିଛି, ତଳେ ବସିକି ତମେ ନିଆଁ ଜାଳୁଛ, ଇଏ ନିଆଁ ଯିବ ସେଠି ଯାଇକିରି ପହଞ୍ଚିବ, ତମେ ଭାତ ରନ୍ଧା ହବ। ପୁଣି ଶୀତୁଆ ସକାଳ, ଶୀତ ଦିନ, ସୂର୍ଯ୍ୟ କିରଣର ପ୍ରଭାବ ନାହିଁ, ଚାରିପଟେ କାଉଁଳିଆ, ସିଏ ବି ମଧ୍ୟ କିଛି ହବାର ନାହିଁ, ତାହେଲେ 15 ଦିନ କଣ 15 ବର୍ଷ ହେଲେ ମଧ୍ୟ ସେ ହେଇପାରିବ ନାହିଁ। କହିଲା ରାଜା ମୁଁ ତ ସେଇ କଥା କହିବାକୁ ଯାଉଥିଲି, ନ ଖାଇଲେ ତ ମୁଁ ଯାଇପାରିବିନି, ଆଉ ତମକୁ ତ ସେଇ କଥା, ତମ ପ୍ରଶ୍ନର ଉତ୍ତର ତମେ ସେଇ ଦେଲ। କହିଲା ମାନେ 100 ମିଟର ଉପରେ ହାଣ୍ଡିରେ ଚାଉଳ ବସିଛି, ମୁଁ ତଳୁ ରୋଷେଇ କରୁଛି, ଏଠୁ ଯେମିତି ଆଲୋକ ଉତ୍ତାପ ଯାଇକି ତାକୁ ରୋଷେଇ କରିପାରିବନି, ମୁଁ ଖାଇପାରିବିନି, ଭାତ ହବ ନାହିଁ, ଠିକ ସେଇଭଳିଆ ଶୀତ ରାତିରେ ବରଫ ଭିତରେ ଲୁଚିକିରି ବସିଥିବା, ମାନେ କଣ ଫୁଙ୍ଗୁଳା ଦେହରେ ବସିଥିବା ମଣିଷଟାକୁ 2 କିଲୋମିଟର ପୂର୍ବରୁ ଆଲୋକ, ଗୋଟେ କ୍ୟାଣ୍ଡଲ, ଗୋଟେ ଲାଇଟ, ଗୋଟେ ଦୀପର ଆଲୋକ ଆସି କେମିତି କଣ ଆଲୋକ ଉତ୍ତାପ ଗରମ କରିଦେଲା ତା ଦେହକୁ। ସିଏ ଯେମିତି ତମର ଗରମ କରିଦେଲା, ଆପଣ ଯେମିତି ଭାବୁଛନ୍ତି, ମୁଁ ସେମିତି ଭାବିଛି, ଆପଣଙ୍କ ଠାରୁ ଶୁଣିକି ଯାଉଛି, ଏଠୁ ଜଳିବି, ଯୋଉ ଦିନ ରୋଷେଇ ହବ ଖାଇକିରି ଯିବି। ଆଉ ଆକବର ମୁଣ୍ଡକୁ ତଳକୁ କରିକିରି କହିଲେ ବୀରବଲ ମୁଁ ଆଉ ପାରିବି ନାହିଁ, ତୁମେ ଆସ, ଆଉ ଆମର ରୋଷେଇ କରିବା ଦରକାର ନାହିଁ, 100 ସ୍ୱର୍ଣ୍ଣ ମୁଦ୍ରା ନେଇ ସେ ଗରିବ ଲୋକକୁ ଦେଇଦିଅ, ତମ ବିନା ରାଜ୍ୟସଭା ଖାଲି ଖାଲି ଲାଗୁଛି। କହିବା ବାହୁଲ୍ୟ ହଉଛି ଆମେ ଚିନ୍ତାର ଅନେକ ଆଗକୁ ଯାଇଛୁ, ତିନି ପ୍ରକାର ମଣିଷଙ୍କର କଥା, ତିନି ପ୍ରକାର ମଣିଷଙ୍କ କଥା ଆମେ ବୁଝିଲୁ, ଯୋଉଥିରେ କି ଆମେ ଜାଣିଲୁ ଏଇ ସବୁ କ୍ୟାରେକ୍ଟରିଷ୍ଟିକ, କିଏ ଋଷି ହେଇଯାଉଛନ୍ତି, କିଏ ବୈଜ୍ଞାନିକ ହେଇଯାଉଛନ୍ତି, କିଏ ତା ଭିତରେ କବି ଲେଖକ ହେଇଯାଉଛନ୍ତି। ବିଭିନ୍ନ ସ୍ତରରେ ଥାଇ ସାରିଲା ପରେ ମଧ୍ୟ ଆମେ ଗର୍ବ କରୁଛୁ, ଖୁସି ହଉଛୁ, ଉତ୍ସବ ମନଉଛୁ, କିନ୍ତୁ ବାସ୍ତବ ସତ୍ୟ ହଉଛି କଣ? ବାସ୍ତବ ସତ୍ୟ ହଉଛି କଣ, ଆମେ ଯାହାକୁ ଭାବିଛୁ ସେ କିଛି ନୁହେଁ। ଯେମିତି ହାଣ୍ଡି ଉପରେ ଅଛି, ଯୋଉ ହାଣ୍ଡିରେ ଆମକୁ ପହଞ୍ଚିବାକୁ ପଡିବ, ଆମେ କେବଳ ତଳେ ବସିକିରି ଆଲୋକ ବର୍ତ୍ତିକା ଜଳଉଛୁ, ତାହାର ଝାସ କେବେ ଯାଇକିରି ପହଞ୍ଚିବ ଠିକ ଠିକଣା ନାହିଁ। ତେଣୁ ଏଇ ଜିନିଷକୁ ଚିନ୍ତା କରି ସାରିଲା ପରେ ଜୀବନକୁ ଅନ୍ତତଃ ଆମେ ପ୍ରସ୍ତୁତ କରିବା ଏବଂ ଜୀବନକୁ ନେଇ ବଞ୍ଚିବା ଏବଂ ଜୀବନ ସହିତ ଆମେ ବର୍ତ୍ତମାନ ସମତାଳ ହେଇକରି ଯିବାକୁ ପଡିବ। କାରଣ ବାସ୍ତବ ସତ୍ୟ ହଉଛି କଣ, ଅନେକ ଲୋକ ତ ସେ ଯାଇନାହାନ୍ତି, ସେ ପୋଖରୀ ପର୍ଯ୍ୟନ୍ତ ଯାଇନାହାନ୍ତି, ସେ ଯୋଉ ଉପରକୁ ଚଢିକିରି ହାଣ୍ଡି ବାନ୍ଧିବା କଥା ଚିନ୍ତା କରିନାହାନ୍ତି। ଅନ୍ତତଃ ଆମେ ସେତିକି ବାଟ କରି ଯାଇ ସାରିଲେଣି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଆଧ୍ୟାତ୍ମିକତା ପାଇଁ ସେ ତତ୍ତ୍ୱକୁ, ସେ ଶକ୍ତିକୁ ଆଣିବାକୁ ପଡିବ, ମନ ପ୍ରାଣ ଶରୀରକୁ ବଦଳେଇବାକୁ ପଡିବ, ତାପରେ ଆମେ ସ୍ପିରିଚୁଆଲ ହବା। ସ୍ପିରିଚୁଆଲ ଅନେକ ମାନସିକ ସ୍ତର, ହାୟର ମାଇଣ୍ଡ ଠାରୁ ଆରମ୍ଭ କରି ଓଭର ମାଇଣ୍ଡ, ସୁପର ମାଇଣ୍ଡ ପର୍ଯ୍ୟନ୍ତ ଗଲା ପରେ ତାପରେ ଆହୁରି ଅନେକ ରାଜ୍ୟ ଅଛି ଯିବାକୁ ପଡିବ। ତେଣୁ ଅନ୍ତତଃ ସେ ଯାତ୍ରାଟାକୁ ଯେତେ ଶୀଘ୍ର ପାରିବା ଆରମ୍ଭ କରିଦେବାଟା ଭଲ। ସେଠି ଯେମିତି ବୀରବଲ ଥିଲେ ଲୋକଟା ପାଇଁ ସାହାଯ୍ୟ କରିବା ପାଇଁ, ରାଜାକୁ ବୁଝେଇବା ପାଇଁ, ଏଠି ଠିକ ସେଇଭଳି ବୀରବଲ ବଦଳରେ ଆମ ପାଖରେ ପରମାନେଣ୍ଟ, ଯେମିତି କହିଲେ, ଯେମିତି ଆପଣମାନେ ଜାଣିଛନ୍ତି, Sri Aurobindo is the permanent avatar of the Lord.
ମା କହୁଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଅଛନ୍ତି, ମା ଅଛନ୍ତି ସେଠି। ବୀରବଲ ଯେଠି ଥିଲା ଯେମିତି ବୁଝଉଥିଲା, ଏଠି ମଧ୍ୟ ମା ଶ୍ରୀ ଅରବିନ୍ଦ ଆମକୁ ଟାଣି ଟାଣି ନଉଛନ୍ତି ସେଇ ଅତିମାନସ ରାଜ୍ୟ ଆଡ଼କୁ। ଯିବା ଆମେ, ତାରି ଭିତରେ ଯାଇ ଖୋଜିବା, ଦେଖିବା ମା ବର୍ତ୍ତମାନ ମାଙ୍କର ଯାତ୍ରା କେମିତି କଣ ଚାଲିଛି। ତାପରେ କହୁଛନ୍ତି, କାଲି ଗତ ଥର କାଲି ପହରଦିନ ଆମେ ଯୋଉ ପଢିଥିଲେ, "O mortal, my casual breath forms thy spirit." ଯୋଉ ନିଶ୍ୱାସ ନଉଛି, ଯୋଉ casual breath forms thy spirit. My smile fancies thy transience. ମୁଁ ଯୋଉ ସ୍ମିତହାସ୍ୟ ଦଉଛି, ସେଥିରେ ତୁମର କଣ କରୁଛି ନା ଟ୍ରାନଜିଏନ୍ସଟା ଫ୍ୟାନ୍ସିଜ୍ ହେଇଛି। Close to thy quaking breast the poor gains I have given. ମୁଁ ତୁମକୁ ଯାହା ଦେଇଛି ତାକୁ କଣ କରିବ? ଧର, କାନ୍ଦୁଥା, ଯାହା ପାରୁଛ ବାନ୍ଧୁଥା, ତାକୁ ସବୁ ନିଅ, ମୁଁ ଯୋଉ ବର ସବୁ ଯାକ ଦାନ କରିଛି। ଆଣ୍ଡ ଫ୍ଲି, ଏଠୁ ଚାଲିଯାଅ, ରଫା ଦଫା ହେଇଯାଅ, ଚାଲିଯାଅ। My breast, thy breast pierced by my pangs can't soon be healed by time. ତୁମର ଯୋଉ ଶରୀର ବୁକୁ pierced by my pangs, ଏ ଯୋଉ ଆବଦ୍ଧ ହେଇଛି, ବିଦ୍ଧ ହେଇଛି, can't soon be healed by time. ସ୍ୱାମୀ ଚାଲି ଯାଇଛନ୍ତି, ଏତେ ବାଟ ଆସିଛ, ଯାହା ପାଇଛ, ଯୋଉ ବରଦାନ କରିଛି ଶ୍ୱଶୁରଙ୍କ ପାଇଁ, ସେଇ ଯୋଉ ପାଇଁ ଯାହା ସବୁ ଦେଇଛି, ତାକୁ ନେଇକି ତୁମେ ଖୁସି ରୁହ। କାରଣ ତୁମର ଯୋଉ ବଦ୍ଧ ହେଇଯାଇଛି, ବିଦ୍ଧ ହେଇଯାଇଛି ଯୋଉ ଶରୀର, ତାକୁ କୌଣସି ପ୍ରକାର ସେଥିରୁ କିଛି ମୁକ୍ତି ସାଙ୍ଗେ ସାଙ୍ଗେ ହିଲ୍ ହବାର ଉପଶମର କିଛି ସମ୍ଭାବନା ନାହିଁ। ଯାହା ପାରୁଛ ନେଇକି ତୁମେ ଫେରିଯାଅ। ତାପରେ ଆଜି ଆମେ ଫ୍ୟୁ ଲାଇନ୍ସ ପଢିବା। Blind self slave of my deep force, whom I compel to sin, that I may punish. ଗୋଟେ ବଢିଆ ଜିନିଷ କହୁଛନ୍ତି। ତମେ ଭୁଲ କର ନାହିଁ, ମୁଁ ତୁମକୁ ଭୁଲ କରିବାକୁ ପ୍ରବର୍ତ୍ତାଏ। ତୁମେ ଯେତେବେଳେ ଭୁଲ କରିବ କେମିତି କଣ, ତମେ ଠିକ କରୁଥାଅ, ତୁମେ ଯେତେବେଳେ ଭୁଲ କରିବାକୁ ମୁଁ ପ୍ରବର୍ତ୍ତାଏ, କାରଣ ଭୁଲ କଲେ କଣ ହବ ନା ମୁଁ ତମକୁ ଦଣ୍ଡ ଦେବା ପାଇଁ ମତେ ସୁବିଧା ହବ। ମୁଁ ଯେତେବେଳେ ଇଞ୍ଜିନିୟରିଂ ପଢୁଥିଲି, ଜଣେ ଆମର ଡିପାର୍ଟମେଣ୍ଟର HOD ଜଣେ ଥିଲେ ରାମିଆ। ସେ କଣ କଲେ, ସେ ତା ପରବର୍ତ୍ତୀ ଅବସ୍ଥାରେ ସେ ପଳେଇଗଲେ। ସିଏ ବଡ ପିକୁଲିଆର ଲୋକ। କର ସାର୍ଙ୍କୁ ପଚାରିଲେ ସେଇ ସବୁ ସେ ଜାଣିଥିବେ, ଏଇ ସବୁ ଜିନିଷ ଭିତରେ ଟେକ୍ନିକାଲ ମାଇଣ୍ଡ ତାଙ୍କର ଭଲ ଥିଲା, ଅଛି, ସେଥିରେ ସେ କାମ କରିକି ଆସିଛନ୍ତି। ତେଣୁ ସିଏ କଣ କରିବେ, ବଡ ବିଚିତ୍ର ଜିନିଷ କରିବେ। ସିଏ ଆସିକି ଆପଣ ବସିକରି EDC PDC lab କରୁଥିବ, ଇଲେକ୍ଟ୍ରୋନିକ୍ସ ଲାବ୍ କରୁଥିବେ, ସିଏ କଣ କରିବେ, ପଛରେ ଆସି ଠିଆ ହେଇଯିବେ। ଆପଣ ଜାଣିପାରିବେନି ସେ କେତେବେଳେ ଆସିବେ। ଏତେ ଧୀର ପଦବ୍ରଜରେ ଆସିବେ, ଆପଣ ଜାଣିପାରିବେନି। ଆସିକରି ପହଞ୍ଚିବେ, ପଛପଟେ ଠିଆ ହେଇଯିବେ। ତାପରେ ହଠାତ୍ ଯେତେବେଳେ ଚମକି ପଡ଼ିକି ଦେଖିବେ ସେ ପ୍ରଫେସର ଜଣେ ପୁଣି ଡିପାର୍ଟମେଣ୍ଟର HOD ଆସିକି ଠିଆ ହେଇଛନ୍ତି, ଆପଣ ଥରି ପଡ଼ିବେ। ସେ ସାଙ୍ଗେ ସାଙ୍ଗେ କଣ କରିବେ, ଆସିବେ, କଣ କରିବେ, ଆପଣଙ୍କର ଯୋଉ ସର୍କିଟ ହେଇଥିବ, ଯୋଉ କିବୋର୍ଡରେ କରିଥିବେ, ତାକୁ ହାତ ମାରିଦେବେ। ସାଙ୍ଗେ ସାଙ୍ଗେ କହିବେ, "It's wrong, ଭୁଲ।" ଯଦି ଆପଣ କହିବେ ନାଇଁ ମୁଁ ଠିକ, ତାହେଲେ ଆପଣ ରେଜଲ୍ଟ ଯାହା ହଉଥାଏ ନା କାହିଁକି, ସେ ଅନ୍ତତଃ 95% ନହେଲେ 100% ମାର୍କ ଦେଇ ଦେଇକି ପଳେଇବେ। ଯଦି ଆପଣ କନଫ୍ୟୁଜ କରିଯିବେ, କହିବେ ହଁ ଆପଣ ଯାହା କହୁଛନ୍ତି ଭୁଲ ହେଇଥିବ, ତାହେଲେ ସାଙ୍ଗେ ସାଙ୍ଗେ ଜାଣିବେ ଯେ ମିନିମମ୍ 20% ମାର୍କ ସତ୍ୟ ଠିକ ଠାକ ହେଇଥିଲେ ବି ସେ କଟିବ। ତେଣୁ ଏଠି କହୁଛନ୍ତି କଣ ନା ମିଛ କହିବାକୁ ପ୍ରବର୍ତ୍ତାଉଛି। କାହିଁକି? That I may punish. Blind slave of my deep force. କଣ କହୁଛନ୍ତି, ତୁମେ କିଏ ସେ ନା ବ୍ଲାଇଣ୍ଡ ସ୍ଲେଭ। ସ୍ଲେଭ ହଉଛି କ୍ରୀତଦାସ, ବ୍ଲାଇଣ୍ଡ ଯେମିତି ଅନ୍ଧ, ମୁଁ ଯୁଆଡକୁ ଯୋଉଠି କହେ ଯେମିତି ଅନ୍ଧ ଭାବରେ ତୁମେ ଚାଲ। Blind slave of my deep force, whom I compel to sin. ମୁଁ ତୁମକୁ ବାଧ୍ୟ କରେ, ପ୍ରବର୍ତ୍ତାଏ ଭୁଲ କରିବା ପାଇଁ, ପାପ କରିବା ପାଇଁ, ଯାହାଦ୍ୱାରା କି କଣ କରିବା ନା ମୁଁ ତୁମକୁ I may punish. To desire that I may scourge thee with despair and grief. ତୁମକୁ ଡିଜାୟାର କରିବା ପାଇଁ କିଛି କହେ, ଅନେକ ଜିନିଷ ଡିଜାୟାର କରିବ। ତେଣୁ ସେ ଡିଜାୟାର ଯେତେବେଳେ ଫୁଲଫିଲ୍ ନ ହବ, ତାହେଲେ କଣ ଆସିବ, ରେଜଲ୍ଟ କଣ ଆସିବ? ଡିସ୍ପେୟାର ଆଣ୍ଡ ଗ୍ରିଫ, ଦୁଃଖ ଆସିବ, ହତାଶ ଭାବ ଆସିବ, ଅସହାୟତା ଆସିବ। ତେଣୁ ଇଏ ଜିନିଷ ଯେମିତି କହିଲେ ନା, କାମନାର ବିନାଶ ହିଁ ଦୁଃଖର ବିନାଶ। ମୋର ତ କିଛି ପାଇବାର ନାହିଁ, ତେଣୁ ମୋର କଣ ଅସୁବିଧା ଅଛି? କିନ୍ତୁ ଯେତେବେଳେ ଡିଜାୟାରଟା ପଶିଯିବ, ସେତେବେଳେ କଣ କରିବେ ନା ଦିନ ସାରା ବସିକିରି ହତାଶ ହଉଥିବେ, ଖୋଜୁଥିବେ, ଏସବୁ ଜିନିଷ ଏସବୁ ମାନେ ଚାଲିଥିବ। ଯଦି ଡିଜାୟାର ନାହିଁ, ଯାହା ପାଇବା କଥା ପାଇବି, ତେଣୁ କିଛି ଅସୁବିଧା ନାହିଁ। ସିଂହ କେବେ ଭାବେ ନା ଯେ ମୁଁ ଆସନ୍ତା କାଲି ପାଇଁ ମୁଁ କଣ କରିବି ରଖିବି, 15 ଦିନ ପାଇଁ ମାଂସଟା ଷ୍ଟକ୍ କରି ରଖିବି, କରୋନା ଆସିକି ପହଞ୍ଚିବ, ସିଏ କେବେ ଭାବେ ନାହିଁ। ଡିଜାୟାରଟା ଯେତେବେଳେ ମଣିଷ ଭିତରେ ପଶିଛି, ସେ ସଞ୍ଚୟ କରି ରଖିଛି, ଏ ହଉଛି ସେ ହଉଛି, ସଞ୍ଚୟ କରୁଛି ମାନେ ଚୋରି କରିବ, ପାପ, ବହୁତ ଜିନିଷ ଅଛି। ତେଣୁ ସେ ସ୍ତର ଭିତରେ ଯାଉଛି, ଯୋଉଥିପାଇଁ କି ସେ କଣ କରୁଛି ନା ନିଜେ ନିଜେ ପଥଚ୍ୟୁତ ହେଇକରି ଯାଉଛି, to be punished, grief, despair ତାର ଆସୁଛି। ଆଉ କଣ କହୁଛନ୍ତି? And thou come bleeding to me at the last. ସବୁ ଯାକ ପାଇକି ଯେତେବେଳେ ହତାଶ ହେଇଯିବ, ହାରିଯିବୁ, ବ୍ଲିଡିଂ, ରକ୍ତାକ୍ତ ହେଇକରି ଶେଷକୁ କଣ କରିବୁ, ମୋରି ପାଖକୁ ଆସିକରି ପହଞ୍ଚିବୁ। ମୁଁ ତୋତେ ଭୁଲ କରିବାକୁ ପ୍ରବର୍ତ୍ତାଉଛି, ଦଣ୍ଡ ଦେବି। ମୁଁ ତୁମ ଭିତରେ ଯୋଉ ଡିଜାୟାର ତିଆରି କରୁଛି, ଯୋଉ ଡିଜାୟାରଟା ଫୁଲଫିଲମେଣ୍ଟ ନ ହେଇଗଲା ପରେ କଣ ଡିସ୍ପେୟାର ଆଉ ଗ୍ରିଫ ଆସି ପହଞ୍ଚିବ। ତାପରେ ରକ୍ତାକ୍ତ ହେଇଯିବୁ। ରକ୍ତାକ୍ତ ହେଇଗଲା ପରେ ସବୁ ଶେଷରେ କଣ କରିବୁ ନା ମୋରି ପାଖକୁ ଆସିକରି ପହଞ୍ଚିବୁ। Bleeding, come bleeding to me at the last, thy nothingness recognized. ସେତିକିବେଳେ ତୁ କଣ କରିବୁ? ସେତିକିବେଳେ ବସିକରି ଭାବିବୁ, ମୁଁ ଯୋଉ ବିରାଟ ଜିନିଷ ବସିକରି ଭାବୁଥିଲି, ଏ କରୁଥିଲି, ସେ କରୁଥିଲି, ଦାଇ ନଥିଙ୍ଗନେସ୍ ରେକଗ୍ନାଇଜଡ।
ଏସବୁ ଜାଣିବ ଯେ ମୁଁ ପ୍ରକୃତରେ କିଛି ନୁହଁ, ମୋ ଦ୍ୱାରା କିଛି ନାହିଁ। ବହୁତ ଖେଳି ଖେଳିକି ମାନେ ଇଏ ହେଇକି ତାଳି ମାଡ଼ ହେଇକିରି ସବୁ ରେକର୍ଡ କରିଥିଲେ। ଆପଣ ଯେତେବେଳେ ଯାଇକିରି ପହଞ୍ଚୁଥିବେ, ହାସ୍ୟକର ହେଇକିରି ପହଞ୍ଚୁଥିବେ, ଦେଖୁଥିବେ ସେ ରେକର୍ଡ ଗୁଡ଼ା ସବୁ ବୁଲି ବୁଲି ମାନେ କଣ ଯାଉଛି। 200 ବଲରେ ସେଞ୍ଚୁରୀ କରିଥିବେ, 20ଟା ବଲରେ ଗୋଟେ ଲୋକ କିଏ ସେଞ୍ଚୁରୀ କରିଦେଲାଣି। ଦେଖି ସାରିଲା ବେଳକୁ ଆପଣଙ୍କୁ ଦୁଃଖ ଲାଗୁଥିବ, କିନ୍ତୁ କଣ କରୁଥିବେ ନା ହସିବାର ବାହାନା କରୁଥିବେ। ତେଣୁ କଣ କହୁଛି? ନଥିଙ୍ଗନେସ୍ ରେକଗ୍ନାଇଜ। ସେତିକିବେଳେ ଭାବିବ ଯେ ମୁଁ ଯାହା କରିଥିଲି, ଯୋଉ ତାଳି ମାଡ଼ ହଉଥିଲା, ଲୋକ ମତେ ସବୁ ବଡ ଭାବୁଥିବେ, ସିଏ କିଛି ନଥିଙ୍ଗନେସ୍ ରେକଗ୍ନାଇଜ ଭାବିବ ଯେ ମୁଁ ପ୍ରକୃତରେ କିଛି ନାହିଁ, କେବଳ ଗୋଟା ହଉଛି କଣ ନା ଏଇ ଯୋଉ କଣ ଫୁଙ୍କା ବେଲୁନ, ଟିକିଏ ଇଏ ମାରିଦେଲେ, ପିନ୍ଟିଏ ମାରିଦେଲେ ସେ ଠୋକରେ ଫାଟିଯିବ। ମାଇ ଗ୍ରେଟନେସ୍ ନୋନ୍, କଣ କରିବୁ ନା ତୋର ନଥିଙ୍ଗନେସକୁ ତୁ ରେକଗ୍ନାଇଜ କରିବୁ ଆଉ ମୋ ଗ୍ରେଟନେସକୁ ଜାଣିବୁ। ମୁଁ ଯେ ଏଡ଼େ ବିରାଟ, ମୁଁ ଏମିତି ସବୁ ତିଆରି କରିଛି, ସବୁ ଯାକ ମୋର କବଳିତ, ଦେବତା ମାନେ ମଧ୍ୟ ମୋର ମନର ରିଫ୍ଲେକ୍ସନ, ସୋଲକୁ ଆସୁଛି ମୋରି ଦ୍ୱାରା ତିଆରି କରିଛି, ମୁଁ ତାକୁ କଣ କରୁଛି, ଲାଷ୍ଟକୁ ସେ ଆସୁଛନ୍ତି, ସିଏ ମଧ୍ୟ ମୋର ଶେଷ ଆଶ୍ରୟସ୍ଥଳ। Turn nor attend forbidden happy fields meant for the souls that can obey my law. ଆରେ ଏ ଯୋଉ ରାଜ୍ୟ ସବୁ ଯେମିତି କହିଲେ ନା, ଏଠି ସବୁ ଯୋଉମାନଙ୍କୁ ଚାକିରି ଦେଇଛି ସିଏ କିଏ? ସେ ନା ମୋର ଲୟାଲ ସବୁ ଯାକ, ଯିଏ ମୋ ପଛରେ ବସିକରି ଜିନ୍ଦାବାଦ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ତିଆରି କରିଛି, ତୋ ପାଇଁ ନୁହେଁ। ତେଣୁ ବର୍ତ୍ତମାନ କହୁଛନ୍ତି ଟର୍ନ ନର ଆଟେମ୍ପ୍ଟ, ବୁଲିବୁନି, ଟର୍ନ କରିବୁନି କି ଚେଷ୍ଟା ବି ମଧ୍ୟ କରିବୁନି। Forbidden my happy fields, forbidden happy fields, ଏଇ ଯୋଉ ଖୁସିରେ ଯୋଉ ରହିଛନ୍ତି, ଯୋଉ ଫିଲ୍ଡ ଗୁଡା ତିଆରି ହେଇଛି, ସେଟା ସମସ୍ତଙ୍କ ପାଇଁ ମନା ହେଇଛି। ସେଠି ରହନ୍ତି କିଏ ସେ? Meant for the souls that can obey my law, ଯୋଉମାନେ ମତେ ମୋ ପଛରେ ଗୋଡେଇଛନ୍ତି, ଯିଏ ଜିନ୍ଦାବାଦ କରୁଛନ୍ତି, ଯିଏ ମୋ ଭୋଟରେ କରିକିରି ମୋ ପଛରେ ଗୋଟେ ଯାଇକି ସେ ଯୋଉ ଯିଏ ବସିଛନ୍ତି ମୋର ସେଠି ଯାଇକିରି ସଂଖ୍ୟା ବଢଉଛନ୍ତି, ଯିଏ ଭୋଟ ଦଉଛନ୍ତି, ଯିଏ ଓବେ ମାଇ ଲ, ସେଇମାନଙ୍କ ପାଇଁ ଏଗୁଡା ତିଆରି ହେଇଛି। Lest in thy sombre shrine they tread awake from their କଣ uneasy iron hearted sleep the furies who avenge fulfilled desire. ସେମାନେ ଶୋଇକିରି ରହିଛନ୍ତି, ଯଦି ସେ ଜାଗ୍ରତ ହେଇଯିବେ, ଜାଣିବେ ଯେ ତୁ ଲଟା ଭାଉଲେଟ କରିଛୁ ଆଉ ଏଠିକି ଆସିକିରି ପହଞ୍ଚି ଯାଇଛୁ, ତାକୁ ଗୁଣ୍ଡା ମୁଁ ପୋଷିଛି, ଯେମିତି ଗୁଣ୍ଡା ଗୁଡାକୁ ସବୁ ପୋଷିକି ରହିଥାନ୍ତି, ସେ ସବୁ ରହିଥାନ୍ତି, ତାକୁ ଉଠେଇ ଦେଲା ମାନେ ସେ ଗୋଡେଇକି ଯିବେ ରାତି ସାରା କୋଉଠି କାହାକୁ ହାଣି ପକା, ମାରି ପକା, ଇଏ କରି ପକା, ଚୋରି କରି ନେଇଯାଏ, ଡକା ବମ୍ ପକେଇ ଦିଏ, ସବୁ ଯାହା କରନ୍ତି ଠିକ ସେଇଭଳିଆ ଜିନିଷ ନା। ଆଜି ଯାହା ହେଇଛି ସିଏ ନୁହେଁ, ଏଟା ଏମିତି ଗତାନୁଗତିକ ଭାବରେ ହେଇ ଚାଲିଛି, ଆଗରୁ ମଧ୍ୟ ହେଇଥିଲା, ଇଏ ଅଛି। ତେଣୁ ସିଏ ତାଙ୍କର ବସିଛି, କାଲି ଯଦି କିଛି କଣ ଯାଅ ରାତିରେ ଦିନର ସାରା ଖାଇ ପିଇକିରି ଶୋଇଥାଅ, ରାତିରେ ହଠାତ୍ ଦରକାର ପଡିବ, ଯିବ କାହାକୁ ହାଣିବ, ମାରିବ, ହତ୍ୟା କରିବ, ଏ କରିବ, ସେ କରିବ, ସେଇଭଳିଆ କହୁଛନ୍ତି ଯୋଉମାନେ ସେଇ ଯୋଉ ଗୁଣ୍ଡା ମାନେ ପୋଷାଇଛନ୍ତି, ଯିଏକି ଯୋଉ ସୋଲ ଗୁଡାକ ଯିଏ ଦେ ଓବେଡ ମାଇ ଲ, ସେମାନେ lest their from their sombre shrines they tread awake, ସେଇ ଯୋଉ ମନ୍ଦିର ଭିତରେ ସେମାନେ ଶୋଇକି ରହିଛନ୍ତି, ଶାୟିତ ହେଇକି ରହିଛନ୍ତି, ସେମାନେ ଯଦି ଟ୍ରେଡ୍ ଆୱେକ୍ ଉଠି ପଡିକିରି ଚାଲିବା ଆରମ୍ଭ କରିବେ, from their uneasy iron hearted sleep, uneasy ଆଉ ଆୟରନ୍ ହାର୍ଟେଡ୍ ସ୍ଲିପ୍, ଯୋଉ ଶୋଇଛନ୍ତି ଗଢ ନିଦ୍ରାରେ ଶୋଇଛନ୍ତି, ଆୟରନ୍ ହାର୍ଟେଡ୍ ସ୍ଲିପ୍ ଭିତରେ ଶୋଇଛନ୍ତି, the furies who avenge fulfilled desire. ତେଣୁ ସେ କଣ କରିଛନ୍ତି, ଫ୍ୟୁରିଜ ଭୟଙ୍କର ହେଇଯିବେ ଏବଂ ତୋର କଣ କରୁଛୁ, ତୋ ଯୋଉ ଡିଜାୟାର ଅଛି ତାକୁ କଣ ହଉଛି, ତାକୁ ଫୁଲଫିଲ୍ ଡିଜାୟାରକୁ କଣ କରିବେ, ତୋତେ ଆକ୍ରମଣ କରିବା ଆରମ୍ଭ କରିବେ। ତେଣୁ ବେଟର ହଉଛି ଯାହା ପାଉଛୁ ଏବେ ବି ସମୟ ଅଛି ଫେରିଯା, ସେ ରାଜ୍ୟକୁ ଯା ନାହିଁ, ସେମାନଙ୍କୁ ଜାଗ୍ରତ କରା ନାହିଁ। ଯାହା ପଢିଲେ ତାକୁ ଆଉ ଟିକେ ପଢିବାକୁ ଚାହୁଁ। Thou art a blind slave of my deep force. Blind slave, deep force, ତା ଅର୍ଥ ହଉଛି କଣ? ବ୍ଲାଇଣ୍ଡ ସ୍ଲେଭ କ୍ରୀତଦାସ। Whom I compel to deviate, ମୁଁ ତମକୁ ବାଧ୍ୟ କରୁଛି ତମକୁ କଣ କରିବା ପାଇଁ, ଡେଭିଏଟ୍ କରିବା ପାଇଁ। ଯେତେବେଳେ ଡେଭିଏଟ୍ କରିଯିବୁ ନାଚୁରାଲି କଣ ହବ, ମୁଁ ଚାବୁକ ମାରିବା ଆରମ୍ଭ କରିବି, ତୋତେ ଦଣ୍ଡ ଦେବା ଆରମ୍ଭ କରିବି। I may punish. Whom I compel to desire, କିଛି ଡିଜାୟାର କରିବା ପାଇଁ ମୁଁ ବାଧ୍ୟ କରେ, ଏଇ ଜିନିଷ ହେଇଥିବ, ଇଏ ହେଇଥିବ, ସିଏ ହେଇଥିବ। ଡିଜାୟାର ହେଲା ମାନେ ଆପଣ ଫୁଲଫିଲ୍ କରିବାକୁ ଦୌଡ଼ିବେ। ତେଣୁ କଣ କରିବ, ନ ହେଇପାରିଲା ମାନେ କଣ ହବ, ଡିସ୍ପେୟାର, ଗ୍ରିଫ, ଏଇସବୁ ଜିନିଷ ହବ, ପଡିକି ମରିବା କଥା। I may whip thee, ମୁଁ ସେତିକିବେଳେ କଣ କରିବି, ହ୍ୱିପ୍ କରିବି, with the despair and grief at the non fulfilment of the desire. ଯେତେବେଳେ ନ ହେଇଥିବ ସେତେବେଳେ କଣ କରିବ, ମାଡ଼ ଖାଇବ, କଷ୍ଟ ପାଇବ, ଯନ୍ତ୍ରଣା ପାଇବ, ସବୁ ଯାକ ମୁଁ ହିଁ କରୁଛି। And thou be forced to come at to me at last bleeding, ରକ୍ତାକ୍ତ ହେଇକରି, ଖଣ୍ଡିଆ ଖାବରା ହେଇକରି, ଅସହାୟ ହେଇକରି ସେଠୁ କଣ କରିବ ନା ମୋରି ପାଖକୁ ଆସିବ। ରେକଗ୍ନାଇଜ ନଥିଙ୍ଗନେସ୍, ସେତେବେଳେ ଭାବିବ ମୁଁ କିଛି ବି ନୁହେଁ, ମୋ ଦ୍ୱାରା କିଛି କରାଯାଇ ପାରିବ ନାହିଁ। ଏତେ ବିରାଟ ହେଇଥିବ, ଏସବୁ ଜିନିଷ ହେଇଥିବ, ତାପରେ ଦେଖିଲା ବେଳକୁ ଆକ୍ଚୁଆଲି ଦେଖିବେ ଯେ ମୋର ପ୍ରକୃତରେ ଶକ୍ତି ନାହିଁ। My greatness own, recognize my nothingness, thy nothingness, ଆଉ କଣ କରିବ, ନୋଇଂ ମାଇ ଗ୍ରେଟନେସ୍, ସେତିକିବେଳେ ଜାଣିବ ଇଏ ମୁଁ କେତେ ମହାନ। ସବୁ ଯାତ୍ରା ଯେତେବେଳେ ଦେଖୁଥିବେ, ସିନେମା ଦେଖୁଥିବେ, ସେମାନେ କେମିତି ଭୟଙ୍କର ଭାବରେ ଦେଖୁଥିବେ, ମୋ ବିନା ଆଉ କେହି ନାହିଁ, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭିଲେନ ସବୁ ଅବସ୍ଥାରେ ଯେତେବେଳେ ପଡିଥିବ, ସେ ସବୁ ଯାତ୍ରା ଯେମିତି ଦେଖୁଥିବେ, ଏଠି ହଉଛି ସେଇଭଳିଆ ଅବସ୍ଥା। Don't try to enter the happy realms, ଏଇ ଯୋଉ ପୃଥିବୀଟାକୁ ଦେଖୁଛ, ଯାହା ଭିତରକୁ ପ୍ରବେଶ କରୁଛ, ସେ ହଉଛି ଖୁସିରେ ଅଛନ୍ତି, କାରଣ ଦିନରେ ସେ ଖାଇକିରି ଶୁଅନ୍ତି, ରାତିରେ ଆଣିବାକୁ ଯାଆନ୍ତି।
ତେଣୁ ସେମାନେ ଖୁସିରେ ଅଛି। ଯଦି ଜେଲରେ ପଶିଗଲା, ତାହେଲେ ଯୋଉ ମାନେ କଣ ହଉଛି, ଲ ଆଣ୍ଡ ଅର୍ଡରକୁ ମୁଁ କିଣିକି ରଖିଛି, ମନ୍ତ୍ରୀ ମଧ୍ୟ ଯାହା ହଉଛି ସବୁ ହାତରେ, ଗୁଣ୍ଡା ସବୁ କିଛି କରିପାରିବେନି। ସେମାନେ ହାପି ରିଅଲ, ସେମାନେ ଆନନ୍ଦରେ ଅଛନ୍ତି। ତା ଭିତରକୁ ଜମା ଯିବାକୁ ଚେଷ୍ଟା କରନାହିଁ। That are meant only for the souls, ସେଇମାନେ କେବଳ ସେଠି ରହିପାରିବେ ଯୋଉ ସୋଲ ଗୁଡାକ, that observe my law, ଯିଏକି ମୋ ଲକୁ, ବିଧାନକୁ ଯିଏ ମାନିଛନ୍ତି, କେବଳ ସେଇମାନଙ୍କ ପାଇଁ ଅଛି। ସେମାନେ ଖୁସିରେ ଅଛନ୍ତି, ତାଙ୍କର କିଛି ଅସୁବିଧା ହଉନି। In law, in case thy footsteps might awaken their restless, stony, unfeeling sleep. ଯଦି ବାଇଚାନ୍ସ ତାଙ୍କୁ ଯଦି ଉଠେଇ ଦେଲୁ, ଯଦି ତୋର ଫୁଟଷ୍ଟେପ୍ସ, ଯୋଉ ପଦ ଯୁଗଳ, ଯୋଉ ପଦବ୍ରଜରେ ଯାଉଛୁ, ଯଦି କଣ କରିବ, ଯଦି ଉଠେଇ ଦେଲୁ, ରେଷ୍ଟଲେସ୍, ଷ୍ଟୋନି, ଅନଫିଲିଂ ସ୍ଲିପ୍ ଯଦି ଉଠେଇ the spirits in their dismal shrines, ଯୋଉ ତା ଭିତରେ ଯୋଉ ଶୋଇଛନ୍ତି, ଯଦି ସେମାନେ ଉଠେଇ ଦେଲୁ, ହୁ କ୍ୟାଣ୍ଟ ଟଲରେଟ୍, ସେମାନେ ରହିପାରିବେ ନାହିଁ। ଯେମିତି କଣ କଲେ ରାବଣ, ଯେମିତି ଯାଇକିରି ବାଜା ବଜାଇଲା ଆଉ କୁମ୍ଭକର୍ଣ୍ଣକୁ ଉଠେଇଲା, ଉଠ, ଉଠି ସାର। ସେଠୁ ତାକୁ ସେ କହୁଛି, ମୁଁ ତ 6 ମାସ ଖାଏ, 6 ମାସ ଶୁଏ, ଉଠେଇଲୁ କାହିଁକି? ଉଠିକିରି ବଜାଉଛି। କହିଲା ବିପଦ ଆସିଲା। କହିଲା ବିପଦ ଆସିଲେ ତତେ ଡକାଯାଏ, ନହେଲେ ତୋର କିଛି କାମ ନାହିଁ। ତୋର କାମ ହଉଛି ଖାଲି ଖାଇବୁ, ପ୍ରବଳ ଅଛି ମୋର ଖାଇବାକୁ କିଛି ଅଭାବ ନାହିଁ, ପ୍ରବଳ ଭାବରେ ଖାଇଦେବୁ, ଶୋଇପଡ଼ିବୁ। କିନ୍ତୁ ତତେ ମଝିରେ ଉଠେଇବାର କାରଣ ବିପଦ ଆସୁଛି। ଠିକ ସେଇଭଳିଆ ଇଏ ଯୋଉ ଅଛନ୍ତି, ଏସବୁ ରହିଛନ୍ତି ବିପଦକୁ କଣ ଫେସ୍ କରିବା, ବିପଦ ବିରୁଦ୍ଧରେ କାମ କରିବା ପାଇଁ, ତେଣୁ ତାଙ୍କୁ ଡକା ହଉଛି। ଯଦି ତୁ ତାକୁ ବାଇଚାନ୍ସ ଡିସମାଲ ଶ୍ରାଇନ୍ସ ଯଦି ଉଠେଇଦବୁ, ହୁ କ୍ୟାଣ୍ଟ ଟଲରେଟ୍, ସେମାନେ କରିପାରିବେ ନାହିଁ, ସହ୍ୟ କରିପାରିବେ ନାହିଁ, and will avenge every desire that is fulfilled. ପ୍ରତ୍ୟେକ ଯୋଉ ଡିଜାୟାର କରିଛୁ ତା ପାଇଁ ସେଠୁ ହେଇପାରୁନି, ସେମାନେ ଆକ୍ରମଣ କରିବା ଆରମ୍ଭ କରିବେ। ତେଣୁ କାହିଁକି ଯିବୁ, କ୍ଷତାକ୍ତ ହବୁ, ଆକ୍ରମଣ ତ ହବୁ, ତାଙ୍କର ରୋଷର ଶିକାର ହବୁ, ତା ଅପେକ୍ଷା ବେଟର ହଉଛି କଣ ନା ସମୟ ଅଛି, ତୁ ଚାଲିଯା। ଆଉ 5 ମିନିଟ୍ ଅଛି, ତେଣୁ ଆଉ ଦି ଚାରି ଲାଇନରେ ପଢିବା। Dread lest in skies where passions hoped to live, the unknown's lightning start and terrified, lone, sobbing, hunted by the hounds of heaven, a wounded and forsaken soul thou flee. Through the long torture of the centuries, nor many lives exhaust the tireless wrath, hell cannot slake nor heaven's mercy assuage. ଭାରି ବଢିଆ ଜିନିଷ କହୁଛନ୍ତି। ତୁ କଣ କରୁ ନା ଭୟ କର, ଡରିଯା। ଏଠିକି ଆସି ପହଞ୍ଚିଛୁ, ବର ପାଇଛୁ, ଠିକ ଠାକ ଅଛି, ବର ପାଇଛୁ, ବର୍ତ୍ତମାନ ତୁ କଣ କର, ଫିଅର, ଭୟ କର। ଲେଷ୍ଟ ଇନଷ୍ଟିଡ ଅଫ କଣ ହଉଛି, hopeful passion thy lightnings of the unknown start and thou art compelled to flee. ତେଣୁ ସେଭଳିଆ ଆସିକରି ପହଞ୍ଚିବ, ଏଇ ଯୋଉ ଆକ୍ରମଣ ହବ, ଲାଇଟନିଂ ଆସିବ, ତୁମେ ବାଧ୍ୟ କରାଯିବ ତୁ ଯଦି ପଳେଇ ଯିବା ପାଇଁ। ଏସବୁ ଜିନିଷ କରିବା ପାଇଁ କେମିତି ଫେର ପଳେଇବୁ? ଟେରିଫାଏଡ, ଆଲୋନ, ଭୟଭୀତ ହେଇକରି, ଏକୁଟିଆ, ସବିଂ, ଥରି ଥରି, pursued by the hounds of heaven, ସ୍ୱର୍ଗର ଯୋଉ ଆସିକରି ପହଞ୍ଚିବ ହାଉଣ୍ଡସ୍, ଯୋଉ ଚିତ୍କାର ଆସିକରି ପହଞ୍ଚିବ, ଭୟଙ୍କର ଚିତ୍କାର, ତାକୁ ଶୁଣିକି ଦୌଡ଼ିବୁ, ଉଣ୍ଡେଡ, କ୍ଷତାକ୍ତ ହେଇଥିବୁ, ଆଣ୍ଡ ଫୋରସେକନ୍, ଥରୁଥିବୁ, କମ୍ପି ଉଠୁଥିବୁ, ଡରି ଯାଇଥିବୁ, through the long torture of centuries, ଶତାବ୍ଦୀର ଯୋଉ ଦୀର୍ଘ ଟର୍ଚର ଅଛି ତାରି ଭିତରେ ଯଦି ଯିବାକୁ ଚାହୁଁଛୁ, ତା ଅପେକ୍ଷା, ଏତେ ଜିନିଷ ଭୋଗିବା ଅପେକ୍ଷା ଏବେ ବି ସମୟ ଅଛି, ତୁ କଣ କର ନା ଛାଡି ଦେଇକରି ପଳେଇ ଯା। Under the unyielding wrath that thou hast provoked, which many lives can't exhaust, and even the suffering of hell cannot satisfy, nor the mercy of heaven lessen. ତେଣୁ କଣ କହୁଛନ୍ତି, ଯଦି ତୁ ନ ଯିବୁ ତାହେଲେ କଣ ହବ ନା କଣ କହିବାକୁ ଚାହୁଁଛନ୍ତି ନା ସଫରିଂ ଅଫ ହେଲ୍ସ କ୍ୟାଣ୍ଟ ସାଟିସ୍ଫାଏ, ଯୋଉ ମାନେ ନର୍କରେ ଯୋଉ ଯନ୍ତ୍ରଣା ସିଏ ମଧ୍ୟ ସନ୍ତୋଷଜନକ ହବ ନାହିଁ, କିମ୍ବା ମର୍ସି ଅଫ ହେଭନ, ଯୋଉ ସ୍ୱର୍ଗର ଯୋଉ ଦୟା, ସିଏ ମଧ୍ୟ ତତେ କଣ କରିବ ନା କମ ବୋଲିକିରି ଜଣା ପଡିବ। କାରଣ ତାରି ଭିତରେ ଏବେ ବି ସମୟ ଅଛି, ତାକୁ ଛାଡିକିରି ଏବଂ ଯିବାକୁ ପ୍ରୟାସ କର। ଆଉ ଥରେ ଟିକେ ପଢିବାକୁ ଚେଷ୍ଟା କରିବା। କହୁଛନ୍ତି କଣ? Dread lest the in skies where passion hoped in to live, passion ଗୁଡାକ କଣ କରୁଛନ୍ତି? In heaven passion hoped to live, ବଞ୍ଚି ରହିବାକୁ ଆଶା କରିବ, ଡିଜାୟାର କରିବ। The unknown's lightning start and terrified, unknowns ଯୋଉଟା ଜଣା ପଡୁନି, ଯୋଉ ଲାଇଟନିଂସ୍, ଯୋଉ ବିଜୁଳି ଚପଳା, ସେ କଣ କରିବ? ଷ୍ଟାର୍ଟ ହବ ଆଉ ଟେରିଫାଇ କରିଦବ। Lone, sobbing, hunted by the hounds of heaven, ଏକୁଟିଆ ଥିବ, ସବିଂ, ହଣ୍ଟେଡ, ଶିକାର ପ୍ରାପ୍ତ ହବୁ କାହା ଦ୍ୱାରା ନା ହାଉଣ୍ଡସ୍ ଅଫ ହେଭନ, ଯୋଉ ସ୍ୱର୍ଗର ଯୋଉ ଶବ୍ଦ ଚିତ୍କାର ଦ୍ୱାରା। A wounded and forsaken soul thou flee, wounded, ରକ୍ତାକ୍ତ ଖଣ୍ଡିଆ ଖାବରା ହେଇଯାଇଥିବୁ, ଥରି ଉଠିଥିବୁ, କମ୍ପି ପଠିଥିବୁ, thou flee through the long torture of the centuries. ତେଣୁ ଏଇ ଯୋଉ ସେଞ୍ଚୁରୀ ଗୁଡାକ ଏବେ ମଧ୍ୟ କମ ହେଇଯିବ ନା ଲଙ୍ଗ ଟର୍ଚର ଅଫ ସେଞ୍ଚୁରୀ, ତାର ଭିତରେ ତୁ ଯା। ଥ୍ରୁ the long, ତାପରେ nor many lives exhaust the tireless wrath, hell can slake nor heaven's mercy assuage. ତେଣୁ କଣ କହୁଛନ୍ତି? ଲାଇଫ ଏଇ ଯୋଉ ଜିନିଷ ହଉଛନ୍ତି ଅନଇଲ୍ଡିଂ ରାଥ ଯୋଉ ଆସିକରି ପହଞ୍ଚିବ, thou hast provoked which many lives can't exhaust, ଅନେକ ଜନ୍ମ ପର୍ଯ୍ୟନ୍ତ ତୁ ମନେ ରଖିବୁ, ସିଏ ମଧ୍ୟ ତୋର ସ୍ମୃତିରୁ ଯିବ ନାହିଁ, ଏକ୍ଜଷ୍ଟ ହବ ନାହିଁ।
And even the suffering of the hell can satisfy. ନର୍କର ଯନ୍ତ୍ରଣା ମଧ୍ୟ ସନ୍ତୋଷଜନକ ହେବ ନାହିଁ, କିମ୍ବା ମର୍ସି ଅଫ ହେଭନ୍ ଲେସନ୍, ସିଏ ମଧ୍ୟ ତୋତେ କଣ କରିବ? ତାକୁ କମେଇ ଦବ ନାହିଁ। ଅତଏବ ତୁମେ ଛାଡ଼ି ଦେଇକରି ଚାଲିଯିବା ଉଚିତ। ତାପରେ ଆଉ ଶେଷ ଦୁଇଟି ଲାଇନ, ତାଙ୍କ କଥାର ଦୁଇଟି ଲାଇନ ଅଛି, ତାକୁ ଆମେ ଆଉ ପଢିବା। ପଢି ସାରିଲା ପରେ ଆଜିର ଆଲୋଚନାକୁ ଅନ୍ତତଃ ଏଇଠି ଆମେ ରଖିବାକୁ ପ୍ରଚେଷ୍ଟା କରିବା। 591 ପୃଷ୍ଠା ଆମେ ବର୍ତ୍ତମାନ ପଢୁଥିଲେ, ପଢୁଛନ୍ତି। I will take from thee the black eternal grief. ଠିକ ଅଛି, ଭୟ ଆସିବ, ଡରିଯିବୁ, ଛାଡ଼ି ଦେଇକି ପଳେଇବା ଭଲ। ସେମାନେ ଶୋଇଛନ୍ତି, ତାକୁ ଉଠାନା। ସ୍ୱର୍ଗ ନର୍କ ମଧ୍ୟ ତୋତେ ଠିକ ଭାବରେ ତୋତେ ସେଭ୍ କରିପାରିବନି, ଏକୁଟିଆ ପଡ଼ିଯିବୁ। ଏସବୁ ଯୋଉ ଜିନିଷ ତାଙ୍କୁ ଭୟଭୀତ କରାଉଛନ୍ତି, ତାଚ୍ଛଲ୍ୟ କରାଉଛନ୍ତି। ତାପରେ କହୁଛନ୍ତି, I will take from thee the black eternal grief. ମୁଁ ତୁମଠାରୁ ନେଇଯାଉଛି ବ୍ଲାକ୍ କୃଷ୍ଣକାୟ, ଇଟର୍ନାଲ ଶାଶ୍ୱତ, ଗ୍ରିଫ ତେଣୁ ଯୋଉ ବନ୍ଧନ, ଯୋଉ କଷ୍ଟ, ମୁଁ ତାକୁ ସବୁ ତୋଠୁ ନେଇ ଚାଲି ଯାଉଛି। Clasping in thy heart thy fate's exiguous doles, depart in peace, if peace for man is just. ଯଦି ଶାନ୍ତି ଚାହୁଁଛୁ ଆଉ ଶାନ୍ତି ଯଦି ମଣିଷ ପାଇଁ ଶେଷ କଥା, ତାହେଲେ ତୁ ଗୋଟେ କାମ କରୁଛୁ, ଫେରିଯାଅ। ଡିପାର୍ଟ ଇନ୍ ପିସ୍, ଶାନ୍ତିରେ ଫେରିଯାଅ, ଏ ଅଶାନ୍ତିକୁ ଡାକେ ନାହିଁ। I shall remove my grip over thee. ମୁଁ ତାକୁ କଣ କରିବି? ଯୋଉ ଗ୍ରିପ୍, ଯୋଉ ମୁଷ୍ଟି, ଯୋଉ ତାର ଯୋଉ ଇଏ ଦୁଃଖ ଯୋଉ ଆସିଛୁ, ଯୋଉ କଷ୍ଟ କରୁ, ତାର ଯୋଉ ପନିଶମେଣ୍ଟ, ମୁଁ ତାକୁଠାରୁ ତାକୁ ନେଇଯାଉଛି। Grasp the pittance allowed by fate. ଯୋଉ କଣ କହୁଛେ, which I govern, ଯୋଉ ପିଟାନ୍ସ, ଯୋଉ ପିଟରୁ ପିଟାନ୍ସ ଯୋଉ କହୁଛନ୍ତି, ତାକୁ କଣ କରୁଛନ୍ତି? ଅନୁଭବ କର। Go back in peace. ଶାନ୍ତିରେ ତୁ କଣ କର, ଗୋଟେ କାମ କର, ଶାନ୍ତି ପାଇବା ପାଇଁ ସେ ଶାନ୍ତିର ବଳୟକୁ, ଶାନ୍ତିକୁ ଧରିକି ତୁ ଫେରିଯା। If at all humankind deserves peace, ଯଦି ସେଇ ଶାନ୍ତି ଯଦି ମଣିଷର ଜୀବନ ପାଇଁ ଶେଷ କଥା ହେଇଥାଏ ଏବଂ ସେଇ ଶାନ୍ତି ପାଇବାକୁ ଯଦି ମଣିଷ ସଂଘର୍ଷ କରୁଥାଏ, ସେଇ ଶାନ୍ତି ପାଇବା ପାଇଁ ଯଦି ମଣିଷ ବଞ୍ଚିଥାଏ, ତାହେଲେ ସେଇ ଶାନ୍ତିକୁ ନେଇକି ଫେରିଯା ଶାନ୍ତିର ବଳୟ ଭିତରକୁ, ସେଇ ଶାନ୍ତି ଭିତରେ ରହିବାର ପ୍ରଚେଷ୍ଟା କର, ତାହେଲେ ସମସ୍ତଙ୍କର ମଙ୍ଗଳ ହବ। ତେଣୁ ଏଇ କଥା। ବନ୍ଦେ ମାତରମ୍ ଆଜି ପାଇଁ। ଧନ୍ୟବାଦ।